ଓମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ଶୁଭେଚ୍ଛା ଜଣାଇବୁ, ସ୍ୱାଗତ କରିବୁ। ଆପଣମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ। ସେ ଧ୍ୱଜାବନ୍ଧା ଦର୍ଶନ କରିବାର ମନର ଭାବକୁ ନେଇ ଆପଣ ପରିବାର ସହିତ ବସିଛନ୍ତି, ଦେଖୁଛନ୍ତି ସିଂହଦ୍ୱାର, ପତିତ ପାବନ ଗୁମୁଟରେ ପତିତ ପାବନଙ୍କର ଦର୍ଶନ। ଏ ସମସ୍ତ ଭାବନା ଭିତରେ ଆପଣ ରହିଛନ୍ତି, କେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ହେବ। ନିଶ୍ଚିତ ଭାବରେ ପ୍ରଭୁଙ୍କର ନିତ୍ୟ ପ୍ରତିଦିନର ସେବା ସମ୍ପନ୍ନ କରିବା ହିଁ ପ୍ରଭୁଙ୍କର ସେବକମାନେ ମନ ଭିତରେ ତାଙ୍କର ସଂକଳ୍ପ ନେଇଥାନ୍ତି। ଏ ସଂକଳ୍ପର ଏ ପ୍ରତିଜ୍ଞା ସବୁକିଛି ସେଇ ପ୍ରଭୁ ଜଗତ ବନ୍ଧୁଙ୍କ ପାଇଁ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ, ବିଶ୍ୱ ଜଗତର ବନ୍ଧୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗବନ୍ଧୁ ପରି ଜଣେ ସାମନ୍ତ ନାଇଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ତେଣୁ ସେଇ ପ୍ରଭୁ ଜଗନ୍ନାଥ ଭକ୍ତଙ୍କ ପାଇଁ ଜଗତ ଠାକୁରଙ୍କର ଅନେକ ଲୀଳା, କେତେ ଯେ ଆଶା, ଅଭିମାନ, ଅଧିକାର, ଅନୁରାଗ, ଅଭିଯୋଗ ଚକା ଆଖିଙ୍କ ପାଦ ପଦ୍ମରେ ଅଜାଡ଼ି ଦିଏ ଭକ୍ତ ନାଇଁ। ସେଇ ଭକ୍ତ କେତେବେଳେ ଆଶା ନେଇକି ଆସିଥାଏ, କେତେବେଳେ ପୁଣି ତାର ଅଭିମାନ ହେଇଥାଏ, ପୁଣି କେତେବେଳେ ମହାପ୍ରଭୁଙ୍କ ପାଇଁ ସେ ଅଧିକାର ସାବ୍ୟସ୍ତ କରିଥାଏ। କାହିଁକି ପ୍ରଭୁ ନ କରିବେ, କି ପାପ କରିଛି, ତେଣୁ କାହିଁକି ମୋ ପାଇଁ ଆପଣ ବଧିରା ହେଇଯାଉଛନ୍ତି, କ'ଣ ପାଇଁ ମୋ ପାଇଁ ଆପଣ ଏତେ ନିର୍ଦ୍ଦୟ ହେଇଯାଉଛନ୍ତି? ନାନା ପ୍ରକାର ଅଭିମାନ ଦ୍ୱାରା କହିଦିଏ। ଅଧିକାର କେତେବେଳେ ସାବ୍ୟସ୍ତ କରେ, କେତେବେଳେ ଅନୁରାଗତ, ପୁଣି କେତେବେଳେ ଅଭିଯୋଗ ପ୍ରଭୁଙ୍କ ପାଖରେ ବାଢ଼ିଥାଏ ସେ ଚକା ଆଖିଙ୍କ ପାଖରେ। ନୀଳାଚଳ ଧାମ ଇଏ, ଯେଉଁ ନୀଳାଚଳ ଧାମରେ ସଦା ସର୍ବଦା ଭକ୍ତଙ୍କ ପାଇଁ ଉନ୍ମୁକ୍ତ ବାହୁ ଭୁଜ ମେଲେଇ ବିରାଜମାନ ହୋଇଛନ୍ତି ମହାପ୍ରଭୁ। ପୁଣି ଆମେ କହୁଛେ ସେ କିଏ, ମହାପ୍ରଭୁ ନା ଜଗନ୍ନାଥ? ଉଚ୍ଚ ନୀଚ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବା ସମସ୍ତ ଭକ୍ତଙ୍କୁ ନିଜ ଆଶିଷ କୃପା ପ୍ରଦାନ କରନ୍ତି ଏବଂ ଭକ୍ତ ବତ୍ସଳ ଜଗତ ଠାକୁର ବୋଲାନ୍ତି। ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପ୍ରତି ଯେଉଁ ତାଙ୍କର ଆପଣାର କାହା ପାଖରେ ନଥାଏ। ତେଣୁ ତାଙ୍କ ପାଖରେ ଉଚ୍ଚ ନୀଚ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ସମାନତା ତାଙ୍କ ପାଖରେ ଥାଏ। ସେ ସମାନତାରେ ନିଜର ଆଶିଷ କୃପା ପ୍ରଦାନ କରନ୍ତି। ବୋଲବମ୍ ଭକ୍ତମାନେ ମଧ୍ୟ ଆସିଗଲେଣି ପୁରୀକୁ, ଶ୍ରୀକ୍ଷେତ୍ରକୁ ଆସିଗଲେଣି, ବାବା ଲୋକନାଥଙ୍କ ପୀଠ। କାରଣ ଇଏ ଶୈବ ପୀଠ, ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ ଶୈବପୀଠ ରହିଛନ୍ତି, ଶିବାଳୟ। ଏଠି ଦେବାଳୟ, ଏଠି ଶିବାଳୟ, ଶିବଙ୍କର ଉପାସନା ମଧ୍ୟ। କ୍ଷେତ୍ରାଧିପତି ହେଉଛନ୍ତି ବାବା ଲୋକନାଥ, କ୍ଷେତ୍ରାଧୀଶ୍ୱର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଶୈବ ଉପାସକମାନେ ଆସି ପହଞ୍ଚି ଗଲେଣି। କାଲି ହେଉଛି ସୋମବାର, ପୁଣି ଶ୍ରାବଣ ସୋମବାର। ବର୍ଷ ତମାମ ପ୍ରତ୍ୟେକ ସୋମବାର, କିନ୍ତୁ ଶ୍ରାବଣ ସୋମବାର। ଆଉ ଗୋଟିଏ ସୋମବାର ହେଉଛି ଶିବଙ୍କର ସରନ୍ତି ସୋମବାର। ଯେଉଁ ସରନ୍ତି ସୋମବାର, ଶ୍ରାବଣ ସୋମବାର, ଏସବୁ ଶିବ ଉପାସନାର ଦିବସ ବା ମାସ। ତେଣୁ ମହାପ୍ରଭୁଙ୍କର ଭକ୍ତମାନେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି। ଯେଉଁ ଭକ୍ତ ହୃଦୟ ସହକାରେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି, ତାଙ୍କୁ ସେ କୋଳେଇ ନିଅନ୍ତି। ସେ ଭକ୍ତ ଅନୁଭବ କରେ ମହାପ୍ରଭୁଙ୍କର ଆଲିଙ୍ଗନରେ ମୁଁ ରହିଛି। ଏଥିପାଇଁ ତ ମହାପ୍ରଭୁଙ୍କ ସହ ଅନେକ ଭକ୍ତଙ୍କର ଗାଥା ଜନମାନସରେ ଚର୍ଚ୍ଚିତ। ତାଙ୍କର ଅନେକ ବନ୍ଧୁ ରହିଛନ୍ତି। ସେ ତ ସମସ୍ତଙ୍କୁ ବନ୍ଧୁଭାବ ଦେଖାନ୍ତି। ସେଇ ବନ୍ଧୁ ବା ଭକ୍ତ ପାଇଁ ତାଙ୍କର ଅନେକ ଲୀଳା ମଧ୍ୟ ସେ କରିଛନ୍ତି। ନାଇଁ, ବାଲିଗାଁ ଦାସିଆଙ୍କର କଥା କୁହନ୍ତୁ ବା ଭକ୍ତ ସାଲବେଗଙ୍କର କଥା କୁହନ୍ତୁ କିମ୍ବା ବଳରାମ ଦାସଙ୍କର କଥା କୁହନ୍ତୁ କିମ୍ବା ଯାଜପୁରିଆ ବନ୍ଧୁ ମହାନ୍ତିଙ୍କର କଥା କୁହନ୍ତୁ, ଏ ସମସ୍ତେ ମହାପ୍ରଭୁଙ୍କର ପରମ ଭକ୍ତ, ପରମ ବନ୍ଧୁ ଭାବରେ ବର୍ଣ୍ଣିତ ଏବଂ ଚର୍ଚ୍ଚିତ। ନାଇଁ, ବର୍ଣ୍ଣିତ ଏବଂ ଚର୍ଚ୍ଚିତ। ବନ୍ଧୁ ପାଇଁ କାଳିଆର ହୃଦୟ ବହୁତ ବଡ଼। ସେ କେତେବେଳେ ବା କେଉଁ ମୁହୂର୍ତ୍ତରେ ଆସି ବନ୍ଧୁଙ୍କୁ ସାହାଯ୍ୟ କରିଛନ୍ତି ତା କଳ୍ପନା କରିବା କଷ୍ଟ ପ୍ରକୃତ। ବନ୍ଧୁର ପରିଭାଷା କ'ଣ ତା ଜାଣିବାର ଅଛି ମହାପ୍ରଭୁଙ୍କ ଠାରୁ, ଶିଖିବାର ଅଛି ମହାପ୍ରଭୁଙ୍କ ଠାରୁ। ଅନେକ ବନ୍ଧୁ ଅଛନ୍ତି, ତାଙ୍କ ସହ ତାଙ୍କର ଅନେକ ଲୀଳା ମଧ୍ୟ ରହିଛି, ଅନେକ ଲୀଳା। ବନ୍ଧୁ ମହାନ୍ତି, ବନ୍ଧୁ ହୋ ବନ୍ଧୁ, କ'ଣ ଶୋଇପଡ଼ିଲ କି? ଆରେ ମୁଁ ଡାକୁଛି, ଉଠ ଉଠ। ଯେଉଁ ମହାପ୍ରସାଦର କଥା କହିବା, ଜଣେ ସେବକ ତାଙ୍କର ଜଣେ ଭକ୍ତ ମହାପ୍ରସାଦ କୁଡ଼ୁଆ ଧରିକି ସେ ଆସୁଛନ୍ତି। ଏଇ ମହାପ୍ରସାଦକୁ ଦେଇ ବନ୍ଧୁପଣିଆ, ବନ୍ଧୁ ପ୍ରୀତି, ବନ୍ଧୁଭାବ ମହାପ୍ରଭୁ ଦେଖେଇଥିଲେ। ନାଇଁ, ଏ ବନ୍ଧୁ ମହାନ୍ତି ଯାଜପୁରିଆ ବନ୍ଧୁ ଯେତେବେଳେ ଅଭାବ ଅନଟନରେ ରହେ, ଦିନେ ଖାଇଲେ ଓଳିଏ ଖାଇଲେ ଓଳିଏ ଖାଇବାକୁ ନଥିବ, ପିଲା ଛୁଆଙ୍କର କଷ୍ଟ ଦେଖି, ଧର୍ମପତ୍ନୀର କଥାକୁ ଶୁଣି ତଥାପି ବିଚଳିତ ବିବ୍ରତ ହେଇନି ବନ୍ଧୁ ମହାନ୍ତି। ସ୍ଥିର ଚିତ୍ତରେ ମୋର ବନ୍ଧୁ ଅଛନ୍ତି। ଦୃଢ଼ ବିଶ୍ୱାସ ବନ୍ଧୁଙ୍କ ପ୍ରତି ଥିଲା ବନ୍ଧୁ ମହାନ୍ତିଙ୍କର, ଏବଂ ସେଇ ବନ୍ଧୁ ମହାନ୍ତିଙ୍କର ପ୍ରତି ମଧ୍ୟ ଭଗବାନଙ୍କର ଅଶେଷ କୃପା ମଧ୍ୟ ଥିଲା। ଯେମିତି ବନ୍ଧୁ ମହାନ୍ତିଙ୍କର ଦୃଢ଼ତା ରହିଥାଏ, ସେଇଭଳି ଜଗତ ବନ୍ଧୁଙ୍କର ବ୍ୟାକୁଳତା ରହିଥାଏ। ଆମେ ପରା କହିଲେ ଦୃଢ଼ ଭାବ ଯାହା ପାଖରେ ଥାଏ, ପ୍ରଭୁଙ୍କର ବ୍ୟାକୁଳତା ପ୍ରଭୁ ଆପଣାର କରି କୋଳେଇ ନିଅନ୍ତି ତାକୁ। ତେଣୁ ନିଶା ଗରୁଜୁଥାଏ ଜନଶୂନ୍ୟ ରାଜପଥ, ଚାରିଆଡ଼େ ନିରାଶାର ଅମା ଅନ୍ଧକାର। ଯାଜପୁରିଆ ବନ୍ଧୁ ପଳେଇ ଆସିଛନ୍ତି, ଧର୍ମପତ୍ନୀକୁ ଅନେକ କଥା କହିକି ଆସିଛନ୍ତି, ଚାଲ ଶ୍ରୀକ୍ଷେତ୍ରକୁ ଯିବା, ମୋର ବନ୍ଧୁ ଅଛନ୍ତି, ଯାହା ତମର ଦରକାର ତା ସେ ଦେଇଦେବେ।
କ'ଣ ଖାଇବ, କ'ଣ ପିନ୍ଧିବ, କେଉଁଥିରେ ଅଭାବ ରଖିବନି ବନ୍ଧୁ। ଏ କଥାକୁ ପ୍ରକାଶ କରି ପିଲା ଛୁଆଙ୍କୁ ଧରି, ଧର୍ମପତ୍ନୀକୁ ଧରି, ସେଇ ଦୃଢ଼ ବିଶ୍ୱାସକୁ ନେଇ ବନ୍ଧୁ ମହାନ୍ତି ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ। ନାଇଁ, ନିଶା ଗରଜୁଥାଏ, ଜନଶୂନ୍ୟ ରାଜପଥ, ଜନଶୂନ୍ୟ ଜଗନ୍ନାଥଙ୍କ ଦାଣ୍ଡ, ଚାରିଆଡ଼େ ନିଶା ନିରାଶାର ଅମ୍ମା ଅନ୍ଧକାର। ଦିନେ ନୁହେଁ, ଦୁଇ ଦିନ ନୁହଁ, 4 ଦିନ ଭୋକରେ ରହିଲା ପରେ ତଥାପି ଅତୁଟ ବିଶ୍ୱାସ ସେଇ ବନ୍ଧୁଙ୍କ ପ୍ରତି ଅଛି ବନ୍ଧୁ ମହାନ୍ତିଙ୍କର। 4 ଦିନ କାଳ ଭୋକ ଉପାସରେ ବାଟ ଚାଲି ଚାଲି ଆସିବା ପରେ ଭାଗ୍ୟକୁ ମିଳିଯାଇଥିଲା ମୁନ୍ଦେ ପେଜ। ଯେଉଁ ପେଜ ନଳା ଗୋଟିଏ ସ୍ୱତନ୍ତ୍ର ମହାପ୍ରଭୁଙ୍କର ରହେ, ସେ ପେଜ ନଳାରୁ ପେଜ ତୋରାଣୀ ସେଇ ତ ପେଟକୁ ନେଇ ପଥଶ୍ରାନ୍ତ ଅବଶ ଦେହକୁ ମେଘନାଦ ପାଚେରୀ କାନ୍ଥରେ ଆଉଜେଇ ଦେବା ବେଳକୁ ସମୁଦ୍ର ଉଠାର ଦଲକାଏ ଥଣ୍ଡା ପବନରେ ଲାଗିଯାଇଥାଏ ଆଖି ପତା କାର ବନ୍ଧୁ ମହାନ୍ତିର। ଭୋକ ଉପାସରେ ଚାଲି ଚାଲି ଆସି ଯେତେବେଳେ ପେଜ ନଳାରୁ ପେଜ ପିଇକି ସେ କୋଣ ମେଘନାଦ ପ୍ରାଚୀରକୁ ଆଉଜିକି ବସିଥାଏ, ଥଣ୍ଡା ପବନ, ସମୁଦ୍ରର ମହୋଦଧିର ଥଣ୍ଡା ପବନ, ଦଲକାଏ ପବନ ଶରୀରରେ ବଜେଇ ଦେଲା ଯେତେବେଳେ ଆଖି ପଡ଼ିଯାଇଛି। କିନ୍ତୁ ସୁନସାନ ନିଶାର୍ଦ୍ଧରେ କାହାର ମର୍ମଭେଦୀ ଡାକରେ ଚମକି ଚେଇଁ ଉଠିଲେ ଦୂର ଦେଶରୁ ଆସିଥିବା ପଥିକ ଜଣକ। କାରଣ ତା ପୂର୍ବରୁ କହିଛି ମୋର ବନ୍ଧୁ ଅଛନ୍ତି, ବନ୍ଧୁ ଘର ଇଏ। ସ୍ତ୍ରୀ କହୁଛି ଏ ତ ବନ୍ଧୁ ଦୁଆର ଦେଇଛନ୍ତି, ତୁମର କି ବନ୍ଧୁ ଇଏ? କ'ଣ କହୁଥିଲ କୋଉଥିରେ ଅଭାବ ରଖିବେନି, ଯାହା ପିନ୍ଧିବ, ଯାହା ଖାଇବ, ଯାହା ମାଗିବ। ବନ୍ଧୁଙ୍କର ତ ଦେଖା ନାହିଁ, ତାଙ୍କ ଘର ତ ଦୁଆର ଦେଇଛନ୍ତି, କିଭଳିଆ ବନ୍ଧୁ ତୁମର? ପୁଣି ନାନା ପ୍ରକାର କଥା। ତଥାପି ଅତୁଟ ବିଶ୍ୱାସ ବନ୍ଧୁ ମହାନ୍ତିଙ୍କର ଅଛି ତାଙ୍କର ଜଗତ ବନ୍ଧୁଙ୍କ ପାଇଁ, ପ୍ରଭୁଙ୍କ ପ୍ରତି। ନିଦ ଯାଇଛି ଲାଗି, ଆଖି ପତା ପଡ଼ିଯାଇଛି, କେହି ଜଣେ ଡାକିବାର ଶବ୍ଦ ଚମକି ପଡ଼ିଛନ୍ତି। କଣ୍ଠର ସ୍ୱର ଚିହ୍ନା ଚିହ୍ନା ଲାଗୁଥିଲା, ତଥାପି ଏ ଅଜଣା ଅଶୁଣା ଜାଗାରେ କିଏ ଚିହ୍ନା ଲୋକ ଅଛି ଯେ ମୋ ଦୁର୍ଦ୍ଦଶା ଜାଣି ରାତି ଅଧରେ ଡାକି ଆସିବ? ମନରେ ପୁଣି ଦ୍ୱନ୍ଦ୍ୱ ଆସୁଛି ବନ୍ଧୁ ମହାନ୍ତିଙ୍କର। ଶେଷ ପାରିଥିବା ଗାମୁଛା ଖଣ୍ଡିକୁ ଝାଡ଼ି ପୁଣି ଶୋଇବାକୁ ଗଲେ ପଥିକ। ପେଟର ଭୋକ ଜ୍ୱାଳାରେ ନିଦ ତ ଆସୁନଥାଏ। ଭୋକ ହେଲେ କ'ଣ ଆଖିକୁ ନିଦ ହେବ? ଭୋକ ପେଟରେ କିଏ କ'ଣ ଶୋଇଛି? ମା ଚିହ୍ନିଯାଏ, ଯଦି ନିଦ ନ ହେଉଛି ଯାହା ଖାଇ ଦେଇକି ଆସିବୁ। ଆମେ ବି ଯଦି ରାତିରେ କହୁଛି ନିଦ ନ ହେଉଛି, ଦେଖୁଛେ ନିଦ ହେଉନି, ପାଣି ପିଉଛେ। ଯଦି ବେଶୀ ପାଣି ପିଇଲା ପରେ ଯଦି ନିଦ ହେଉନି, କେଉଁଠି ବିସ୍କୁଟ ମିକ୍ସଚର ଆସି ଖାଇ ଦେଉଛେ। ତେଣୁ ସେଇଭଳି ଭାବରେ ଆଖିର ନିଦ, ପେଟରେ ଭୋକ ଥିଲେ ଆଖିର ନିଦ ନଥାଏ। ମଠର ବାବାଜୀ ବୈଷ୍ଣବମାନେ ନାମ କୀର୍ତ୍ତନ ସାରି ସେବାକୁ ସମ୍ପନ୍ନ କରି ମଠକୁ ପ୍ରତ୍ୟାବର୍ତ୍ତନ କରିଲେଣି। ଏ ତାଙ୍କର ପ୍ରତିଦିନର ଯାତ୍ରା। ମନ୍ଦିରକୁ ଆସିବା, ମନ୍ଦିରରେ ନାମ ସେବା ବେଢ଼ା କରିବା, ନାମ ସହିତ ବେଢ଼ା କରନ୍ତି। ଭିତର ବେଢ଼ା ସେ ତାଙ୍କର ନାମ କରିକି ବୁଲି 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 ଚତୁର୍ଦିଗ ସବୁଆଡ଼େ ବୁଲି ପୁଣି ପ୍ରତ୍ୟାବର୍ତ୍ତନ କରି ମଠ ପରିସରକୁ ଯାଆନ୍ତି। କୁହାଯାଏ ବେଢ଼ା କରିବାକୁ ଯାଇଛନ୍ତି। ସକାଳେ ଆମେ ଦେଖୁ ବଡ଼ଛତା ମଠର ବାବାଜୀ ବୈଷ୍ଣବ ବ୍ୟକ୍ତିବିଶେଷମାନଙ୍କୁ ଜାଗ୍ରତ କୀର୍ତ୍ତନ କରିବାକୁ ଯାଆନ୍ତି। ଅପରାହ୍ନ ସମୟରେ ଦେଖୁ ପ୍ରତ୍ୟାବର୍ତ୍ତନ କରନ୍ତି ମଠର ରାଧାକାନ୍ତ ମଠର ବାବାଜୀ ବୈଷ୍ଣବମାନେ। ଦୁଇଟି ମଠ ପ୍ରତ୍ୟୟ ପ୍ରତିଦିନ, ତା ସହିତ ଅନେକ ମଠ ଏମିତି ସେବା ତାଙ୍କର ରହିଛି କରୁଛନ୍ତି। ମଠ ସହିତ ମନ୍ଦିର, ଶ୍ରୀମନ୍ଦିରର ସମ୍ପର୍କ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ବନ୍ଧୁ ମହାନ୍ତିଙ୍କର କଥା, ଯାଜପୁରିଆ ବନ୍ଧୁଙ୍କର କଥା ଆମେ କହୁଛେ। ବନ୍ଧୁତାର ଦିବସ, ବନ୍ଧୁତାର ଭାବ, ବନ୍ଧୁତା ପଣିଆ ଏସବୁ ରହିଥାଏ। ତେଣୁ ଗାମୁଛା ଖଣ୍ଡିକ ଝାଡ଼ିକି ପୁଣି ଯେତେବେଳେ ବନ୍ଧୁ ଶୋଇଯାଇଛନ୍ତି, ପେଟର ଭୋକ ଜ୍ୱାଳାରେ ଆଉ ନିଦ ଆସୁନଥିଲା। ପୁଣି ଶୁଭିଲା ଡାକ, ବନ୍ଧୁ, ଓ ଯାଜପୁରିଆ ବନ୍ଧୁ, ମୁଁ ତୁମକୁ ଡାକୁଛି, ଯାଜପୁରିଆ ବନ୍ଧୁ। ପୁଣି ଯାଜପୁରିଆ ବନ୍ଧୁ ମହାନ୍ତି ତାଙ୍କର ଏ ଯାଜପୁରିଆ ବନ୍ଧୁ ବୋଲି କେମିତି ଜାଣିଲେ? ମୋ ଘର ଯାଜପୁର, ଇଏ କେମିତି ଜାଣିଲେ? ଏ ଶବ୍ଦ କୁଆଡ଼ୁ ଆସୁଛି? ପେଜନଳା ପାଖେ ଶୋଇପଡ଼ିଲେଣି କି? ମୁଁ ତୁମକୁ ଡାକୁଛି, ଆସ, ମୋ ଠାରୁ ଏ ଖାଦ୍ୟ ସାମଗ୍ରୀ, ଭୋଜନର ସମସ୍ତ ବ୍ୟଞ୍ଜନ ଆଦି ନେଇ ଶୀଘ୍ର ନିଜ ପିଲାଙ୍କୁ ଖୁଆଅ। ଚମକି ପଡ଼ିଛନ୍ତି ବନ୍ଧୁ, ଖୁବ୍ ଜୋରରେ ଚମକି ପଡ଼ିଲେ। ତାଙ୍କରି ନାଁ ବନ୍ଧୁ ମହାନ୍ତି, ଘର ଯାଜପୁର, ତେବେ କିଏ ଏଠି ତାଙ୍କର ବନ୍ଧୁ ଅଛି? ସେ ଅଧ ରାତିରେ ଖାଇବାକୁ ଆଣିଛି। ବନ୍ଧୁ ଆଖିରେ ନିଦ ଭାଙ୍ଗିଗଲା, ବନ୍ଧୁଙ୍କର ନିଦ ଭାଙ୍ଗିଗଲା। ରାଜ୍ୟରେ ଅକାଳ ପଡ଼ିଛି, ଦୁର୍ଭିକ୍ଷରେ ଲୋକେ ଖାଇବାକୁ ପାଉନାହାନ୍ତି। ଥିଲାବାଲାଏ ଯେଉଁଠି ଭୋକ ଉପାସରେ ସଢ଼ୁଛନ୍ତି, ସେତେବେଳେ ନିଃସ୍ୱ ବନ୍ଧୁ ମହାନ୍ତିଙ୍କ ଅବସ୍ଥା କ'ଣ ନ ହୋଇଥିବ। ହେଲେ ଘରେ ପତ୍ନୀଙ୍କୁ ମିଶାଇ ଚାରି ପ୍ରାଣୀ କୁଟୁମ୍ବ, ଏମାନଙ୍କ ତୁଣ୍ଡରେ କ'ଣ ଦେବେ? ଘରେ ଖାଦ୍ୟର ଅଭାବ ଦେଖି ପତ୍ନୀ କହିଥିଲେ ପରା, ତମର କ'ଣ କେହି ବନ୍ଧୁ ବାନ୍ଧବ ନାହାନ୍ତି? ଚାଲ ପଳେଇବା, ସେମାନଙ୍କ ଘରେ କିଛି ଦିନ ଆଶ୍ରୟ ମାଗିବା। ସ୍ତ୍ରୀ କି କହିଥିଲେ, ମୋର ବନ୍ଧୁ ଅଛନ୍ତି, ଶ୍ରୀକ୍ଷେତ୍ର ବନ୍ଧୁ ଅଛନ୍ତି, ସିଏ ମୋର ବନ୍ଧୁ, ସିଏ ସେଇ ବନ୍ଧୁ ଘରକୁ ଚାଲ ଯିବା। ସ୍ତ୍ରୀ କଥା ଶୁଣି ଦୀର୍ଘ ନିଶ୍ୱାସଟିଏ ପକେଇ ବନ୍ଧୁ ମହାନ୍ତି, ଦରିଦ୍ର ନିଃସ୍ୱ ବ୍ୟକ୍ତିର କିଏ ଆଉ ଏ ଦୁନିଆରେ ବନ୍ଧୁ ଅଛି? ସେଇ ଦୀନବନ୍ଧୁ ଜଗନ୍ନାଥ ହିଁ ଏକମାତ୍ର ବନ୍ଧୁ, ସେଇ ଅନାଥର ବନ୍ଧୁ। ହେଲେ ତାଙ୍କ ନିବାସ ତ ଏଠାରୁ ଦୂର, ବହୁ ଦୂର, ଯାଜପୁର କାହିଁ, ପୁରୀ କାହିଁ? ନାଇଁ, ଖୁସିରେ ପାଗଳି ହୋଇପଡ଼ିଲେ ମହାନ୍ତିଙ୍କର ବନ୍ଧୁ ମହାନ୍ତିଙ୍କର ସ୍ତ୍ରୀ। ଯେତେ ବାଟ ହେଉ ପଛେ ପିଲାଙ୍କୁ ବଞ୍ଚେଇବା ପାଇଁ ଚାଲ ବନ୍ଧୁଙ୍କ ଘରକୁ ଯିବା, ତାଙ୍କ ଆଗେ ଆମ ଦୁଃଖ କହିବା, ତମେ ଶୀଘ୍ର ଚାଲ। ପୁଅ ଝିଅଙ୍କୁ କାନ୍ଧରେ ବସେଇ ମହାନ୍ତି ଯାଜପୁର ଛାଡ଼ି ବାହାରିଲେ। ଏଇ ସ୍ଥାନ, ଯେଉଁ ସ୍ଥାନକୁ ଆପଣ ଦେଖୁଛନ୍ତି, ଘରେ ବସି ଯେଉଁ ସ୍ଥାନକୁ ଦେଖୁଛନ୍ତି ବା ଯେଉଁ ସ୍ଥାନ ସମ୍ପର୍କରେ, ଯେଉଁ କ୍ଷେତ୍ରର ମହିମା, କ୍ଷେତ୍ରର ଶକ୍ତି ମାହାତ୍ମ୍ୟ ସମ୍ପର୍କରେ ବନ୍ଧୁ ମହାନ୍ତିଙ୍କ ଭଳି ଜଣେ ଭକ୍ତ ବନ୍ଧୁଙ୍କର ଜୀବନ ବା ଜଣେ ବନ୍ଧୁଙ୍କର ଚର୍ଚ୍ଚା ଆଲୋଚନାକୁ ନେଇ ଯେତେବେଳେ କ୍ଷେତ୍ରକୁ ଆପଣ ଦର୍ଶନ କରୁଛନ୍ତି, ଚିନ୍ତା କରୁଛନ୍ତି କେତେ ମହାନ ଏ କ୍ଷେତ୍ର, କେତେ ପବିତ୍ର ଇଏ କ୍ଷେତ୍ର। କ୍ଷେତ୍ରକୁ ଚିନ୍ତା କରୁ କରୁ କ୍ଷେତ୍ରବାସୀଙ୍କୁ ମଧ୍ୟ ମନ ଭିତରେ, ହୃଦୟ ଭିତରେ ଆପଣ ଧାରଣ କରିସାରିଲେଣି। ଆହା, କେଡ଼େ ଦୟାବନ୍ତ ପ୍ରଭୁ ମୋର, କେତେ କୃପାବନ୍ତ ସେ, ତାଙ୍କର କୃପା କଟାକ୍ଷ। ଚୁନରା ସେବକ ଆସି ପହଞ୍ଚିଛନ୍ତି। ଯେଉଁ ଚୁନରା ସେବକଙ୍କର ସେବା ଦର୍ଶନ କରି ଆମେ ଭକ୍ତ ହେଇଯାଉ, ଆମେ ବନ୍ଧୁ ହେଇଯାଉ। ସେଇ ବନ୍ଧୁ ମହାନ୍ତି ଯେମିତି ମହାପ୍ରଭୁଙ୍କର ବନ୍ଧୁ ହେଇଯାଇଥିଲା, କେବଳ ଦୃଢ଼ ବିଶ୍ୱାସ ପାଇଁ, ଅତୁଟ ବିଶ୍ୱାସ ପାଇଁ ଜଗତ ବନ୍ଧୁଙ୍କ ପାଖରେ ଆଜି ବନ୍ଧୁ ମହାନ୍ତି ଭକ୍ତ, ପରମ ଭକ୍ତ ଭାବରେ ସେ ରହିଛନ୍ତି। ସେମିତି ସେବାକୁ ଦେଖିଲେ ବନ୍ଧୁତ୍ୱର ଭାବ ଆସିଥାଏ। ଧ୍ୱଜାବନ୍ଧା ସେବାକୁ ଦେଖିଲେ କାହିଁକି ନୀଳଚକ୍ର ପତିତ ପାବନ ବାନା ଧ୍ୱଜାବନ୍ଧା ସେବାକୁ ଦେଖିଲେ ଦୃଢ଼ ବିଶ୍ୱାସ ସଞ୍ଚାର ହେଇଥାଏ। ସେ ଦୃଢ଼ ବିଶ୍ୱାସ ପାଇଁ ବନ୍ଧୁ ମହାନ୍ତି ଆଜି ପରମ ଭକ୍ତ ଭାବରେ ପରିଚୟ ପାଇଥିଲା। ଅତୁଟ ବିଶ୍ୱାସ ପାଇଁ ଆଜି ପ୍ରଭୁ ବନ୍ଧୁ ମହାନ୍ତିକୁ ବନ୍ଧୁ ଭାବରେ ଗ୍ରହଣ କରିଥିଲେ। ସେ ଅତୁଟ ବିଶ୍ୱାସ ଆସିଯାଏ ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କଲେ, ମହାପ୍ରଭୁଙ୍କର ପତିତ ପାବନ ପତାକାକୁ ଦର୍ଶନ କଲେ। ତେଣୁ ବନ୍ଧୁଙ୍କ ଘର ତ ଦୂର ହେଲେ କ'ଣ ହବ, ସ୍ତ୍ରୀ କହୁଛି ଚାଲ ଯିବା, ଚାଲ ଯିବା, ଆଗେ ଆମ ଦୁଃଖ କହିବା, ଶୀଘ୍ର ଚାଲ। ପୁଅ ଝିଅକୁ କାନ୍ଧରେ ବସେଇ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ବାଟରେ କ'ଣ ଦିଟା ପିଲାଙ୍କ ତୁଣ୍ଡରେ ଦେଇ ନିଜେ ଉପାସ ଥିଲେ। ବନ୍ଧୁଙ୍କ ଘରକୁ ଗଲେ ସ୍ୱାମୀ ସ୍ତ୍ରୀ ଖାଇବାକୁ ପାଇବେ ବୋଲି ସ୍ତ୍ରୀ ମନେ ମନେ ଭାବିଛି ବା ଦୁଇ ଜଣ ସ୍ଥିର କରିଛନ୍ତି। ଧ୍ୱଜାବନ୍ଧା ସେବାକୁ ଯେତେବେଳେ ଆସିଥାନ୍ତି ତାଙ୍କର ଚୁନରା ସେବକ ଶିକୁଳା ମାର୍ଗରେ ପହଞ୍ଚିଗଲେ ଆମେ ନୀଳଚକ୍ରର ନିକଟତର ହେଇଯାଆନ୍ତି ବୋଲି ଆମେ ଏ ଭାବନା ମନ ଭିତରେ ଆସିଥାଉ। ଆରମ୍ଭ କଲେ ଉଲାଗିର ପର୍ବ। ପ୍ରଥମ ସ୍ପର୍ଶ ଯେତେବେଳେ ପାଆନ୍ତି ପତାକାର, ଧ୍ୱଜାବନ୍ଧା ସେବା ଆରମ୍ଭ କରିବା ପୂର୍ବରୁ ମନ୍ଦିରର ସ୍ପର୍ଶ, ମନ୍ଦିର ସ୍ପର୍ଶ ପରେ ଶିକୁଳାର ସ୍ପର୍ଶ, ତାପରେ ପତାକାର ସ୍ପର୍ଶ ପାଇଥାନ୍ତି। ଲାଗି ପତାକାକୁ ଉଲାଗି କରିବା ପାଇଁ ଯେଉଁ ସେବାକୁ ସେ କରୁଛନ୍ତି ବର୍ତ୍ତମାନ ଆମେ ଦେଖୁଛେ। ସେବା ତ ସବୁଦିନ 365 ଦିନ ଲାଗି ଉଲାଗିର ଦର୍ଶନ ଆପଣ କରୁଛନ୍ତି। ତା ଭିତରେ କେତେବେଳେ ଭକ୍ତଙ୍କର କଥା ତ କେତେବେଳେ ଭଗବାନଙ୍କର କଥା, କେତେବେଳେ କ୍ଷେତ୍ରର କଥା ତ କେତେବେଳେ ତୀର୍ଥର କଥା, କେତେବେଳେ ତୀର୍ଥର କଥା ତ କେତେବେଳେ ଯାତ୍ରାର କଥା ଶ୍ରବଣ କରିବାକୁ ଶୁଣିବାକୁ ଆମେ ପାଇଥାଉ। ସେ ହେଉଛି ପ୍ରଭୁଙ୍କ କୃପା, ପ୍ରଭୁଙ୍କର ଲୀଳା। କ'ଣ ଶୁଣିବା, କ'ଣ ଶୁଣେଇବେ, ଯାହା ଶୁଣେଇବେ ତାହା ଶୁଣିବା, ଯାହା କୁହାଇବେ ତାହା କହିବା, ଯାହା ଦେଖେଇବେ ତାହା ଦେଖିବା। ଏଇ ତ ଭାବ, ଭାବ ଆଉ କିଛି ନୁହଁ। ଏଇ ଭାବ କୁହାଯାଏ ଇଏ ହେଉଛନ୍ତି ଭାବଗ୍ରାହୀ। ସେଇ ଭାବ ଦୃଢ଼ କରିଥିଲେ ବନ୍ଧୁ ମହାନ୍ତି ବୋଲି ବନ୍ଧୁର ପରିଚୟ ମହାପ୍ରଭୁ ଦେଇଛନ୍ତି। ବନ୍ଧୁତାର ଭାବରେ ମହାପ୍ରଭୁଙ୍କ ପାଖରେ ସେ ଆପଣାର ହେଇଛନ୍ତି। କହୁଥିଲେ ପରା ବନ୍ଧୁଙ୍କ ଘରକୁ ଆସିଛନ୍ତି, ପିଲାମାନଙ୍କୁ ବାଟରେ କିଛି ଦେଇ ଦେଇ ନିଜେ ବନ୍ଧୁ ଘରେ ଯାଇ ଖାଇବାକୁ ମିଳିବ ସ୍ଥିର କରିଛନ୍ତି। ହେଲେ ବନ୍ଧୁଙ୍କ ବଡ଼ ଦେଉଳ ସିଂହଦ୍ୱାରରେ ପହଞ୍ଚିଲା ବେଳକୁ ରାତି ହେଲାଣି। ଦୁଆରେ ବେତୁଆମାନେ ଜଗି ରହିଛନ୍ତି, କ'ଣ କରିବେ? ପିଲାମାନଙ୍କୁ ଡାକି ନେଲେ ଦକ୍ଷିଣ ଦ୍ୱାର ପାଚେରୀ କଡ଼କୁ ଗୋଟେ ବରଗଛ ମୂଳ ରହିଥାଏ, ସେଇଠି ବନ୍ଧୁଙ୍କ ରୋଷଘର ପେଜ ନଳାରୁ ମୁନ୍ଦେ ମୁନ୍ଦେ ପେଜ ପିଇକି ଶୋଇପଡ଼ିଥିଲେ ମହାନ୍ତିଙ୍କର ପରିବାର। ଯେଉଁଠି ବି ଏବେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଗୋଟିଏ ସ୍ମାରକୀ ସ୍ୱରୂପ ରହିଛି। ଆମେ ବାହାର ବେଢ଼ା ପରିକ୍ରମା ଯେତେବେଳେ ପରିକ୍ରମା ମାର୍ଗ ଚାରିଦ୍ୱାର ଆମେ ଦର୍ଶନ କରୁ, ବନ୍ଧୁ ମହାନ୍ତିଙ୍କର ଦର୍ଶନ ମଧ୍ୟ ସକାଳ ବେଳା ଆପଣ କରନ୍ତି। ଇଏ ହେଉଛି ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଆମେ କହିଥାଉ। ଯେଉଁ ସ୍ଥାନରେ ପେଜ ପିଇ ବନ୍ଧୁ ମହାନ୍ତି ଶୋଇଥିଲେ ସେ ସ୍ଥାନ ଅଦ୍ୟାବଧି ସ୍ମାରକୀ ସ୍ୱରୂପ ଗୋଟିଏ ଗଛ, ସେଇ ବରଗଛ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଭଳି ରହିଛନ୍ତି। ତେଣୁ ଦକ୍ଷିଣ ଦ୍ୱାର ଆଡ଼କୁ ଯାଜପୁରିଆ ବନ୍ଧୁ ଡାକ ଶୁଣି ଶିହରି ଉଠିଲେ। ବନ୍ଧୁ ମହାନ୍ତି ଦୌଡ଼ିଗଲେ ଦ୍ୱାର ଆଡ଼କୁ। ଜଣେ ବ୍ରାହ୍ମଣ ବେଶଧାରୀ ସୌମ୍ୟ ପୁରୁଷ ହାତରେ ସୁନା ଥାଳିରେ ସୁସ୍ୱାଦୁ ଅନ୍ନ ବ୍ୟଞ୍ଜନ ଧରି ଅପେକ୍ଷା କରିଛନ୍ତି। ଆରେ ଶୋଇପଡ଼ିଲ କି, ଆରେ ଶୋଇପଡ଼ିଲ କି କହି ସେ ଥାଳିଟିକୁ ବଢ଼େଇ ହଠାତ୍ କୁଆଡ଼େ ଉହାନ ହେଇଗଲେ। ନିଦରୁ ଉଠେଇ ପିଲାମାନଙ୍କୁ ଖାଇବାକୁ ଦେଲେ ବନ୍ଧୁ ମହାନ୍ତି। ସ୍ତ୍ରୀ ପଚାରିଲାରୁ କହିଲେ ବନ୍ଧୁ ଦେଇଛନ୍ତି। ହଇ ତମ ବନ୍ଧୁ କୋଉଠି, କାହିଁ ଆମେ ତ ଦେଖିଲୁନି, କେତେବେଳେ ତମ ବନ୍ଧୁ ଆସିଲେ ତୁମକୁ ଦେଇଦେଲେ, ତୁମେ କହୁଛ ବନ୍ଧୁ ଦେଲେ। ଖାଇବା ସରିଲା, ହେଲେ ସୁନା ଥାଳି ଫେରେଇବାକୁ ଗଲା ବେଳକୁ କେହି ନାହାନ୍ତି। ଦୁଆର ବାଡ଼େଇ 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 ଯେତେ ବାଡ଼େଇଲେ ବନ୍ଧୁ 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 ବୋଲି ଯେତେ ଡାକିଲେ ବି କେହି ଶୁଣିଲେନି। ନିରାଶ ହୋଇ ଫେରିଲେ। କାହିଁକି ନିରାଶ ହେଲେ ନା ବନ୍ଧୁଙ୍କୁ ଡାକିଲେ ବନ୍ଧୁ ଥାଳିକି ଫେରେଇ ଦେବା ପାଇଁ। ଯେତିକି ନିରାଶ ହୋଇଛନ୍ତି ସେତିକି ଭୟ ସନ୍ତାପରେ ଥାଳିଟିକୁ ଗୁଡ଼େଇ ମୁଣ୍ଡରେ ଜାକି କୌଣସି ପ୍ରକାରେ ରାତି ବିତେଇଲେ। ହେଲେ ସକାଳର ସୂର୍ଯ୍ୟ ତେଜରେ ଛିଣ୍ଡା ଗାମୁଛା ଭିତରୁ ଝଟକି ଦିଶିଲା ମହାପ୍ରଭୁଙ୍କର ସୁନା ଥାଳି। ଚୋର ବୋଲି କହି ରାଜସେବକ ଧରିନେଲେ ବନ୍ଧୁ ମହାନ୍ତିଙ୍କୁ। କାରଣ ଏପଟେ ସୁନା ଥାଳି ମିଳୁନଥିଲା, ହୁରି ପଡ଼ିଲା ସୁନା ଥାଳି ପ୍ରଭୁଙ୍କର ହଜିଛି, କୁଆଡ଼େ ଗଲା ସୁନା ଥାଳି? ଚାରିଆଡ଼େ ଖୋଜା ଖୋଜି ଖୋଜା ଖୋଜି ଚାଲିଲା। ବନ୍ଧୁ ପରିବାର ବନ୍ଧୁ ଚିରା ଖଣ୍ଡିଆ ଗାମୁଛାରେ ସୁନା ଥାଳିର ଜକମକ ଯେତେବେଳେ ଦିଶିଛି, ରାଜ ପରିବାର ବା ରାଜସେବକ ଧରିନେଲେ ବନ୍ଧୁ ମହାନ୍ତି। ପୁତ୍ର କନ୍ୟାକୁ ଭୋକରେ ପକେଇ ନିଜେ ପଡ଼ିଗଲେ ବନ୍ଧନରେ। ତଥାପି ଅବିଚଳ ମନ, ଭକ୍ତଙ୍କର କଥା ଶ୍ରବଣ କରୁ କରୁ ଭକ୍ତଙ୍କର ଦର୍ଶନ ଆମେ କରୁଛେ। ଏବେ ବି ବନ୍ଧୁ ମହାନ୍ତିଙ୍କର ଭାବ ନଥିବ ବୋଲି କେହି କହିପାରିବା ନାହିଁ। ଏବେ ବି ଦାସିଆର ଭାବ ନଥିବ ବୋଲି ଆମେ କହିପାରିବା ନାହିଁ। ଏବେ ବି ବଳରାମ ଦାସଙ୍କର ଭାବ ନଥିବ ବୋଲି ଆମେ କହିପାରିବା ନାହିଁ। ଆମେ କ'ଣ କହିବା? ଆମେ ତ ନିମିତ୍ତ। ଭକ୍ତଙ୍କୁ ସିଏ ସୃଷ୍ଟି କରନ୍ତି, ଭକ୍ତର ପରିଚୟ ସିଏ ଦିଅନ୍ତି, ଭକ୍ତ ମନ ଭିତରେ ଭକ୍ତି ସିଏ ବି ଦିଅନ୍ତି, ଭକ୍ତର ମାନ୍ୟତା ମଧ୍ୟ ସିଏ ଦିଅନ୍ତି। ତେଣୁ ସବୁ ସିଏ ମହାପ୍ରଭୁ, ସବୁ ମହାପ୍ରଭୁ, ଆମେ କେବଳ ନିମିତ୍ତ ମାତ୍ର ନାଇଁ। ତେଣୁ ବନ୍ଧୁ ମହାନ୍ତିଙ୍କର ଅବିଚଳ ମନ ସବୁ ସେଇ ଦୀନବାନ୍ଧବଙ୍କ ଇଚ୍ଛା। ଏଣେ କିନ୍ତୁ ସ୍ଥିର ଭାବେ ରହିପାରିଲେନି ବନ୍ଧୁ ମହାନ୍ତି, ସ୍ଥିର ଭାବରେ ରହିପାରିଲେନି, ଅଚଳ ମହାମେରୁ। କାହିଁକି ନା ଖୋର୍ଦ୍ଧା ରଥିପର ଗଡ଼ରେ ରାଜା ପ୍ରତାପ ରୁଦ୍ରଙ୍କୁ ସ୍ୱପ୍ନରେ ଦେଖାଦେଇ ପ୍ରଭୁ କହିଲେ, ଗଜପତି, ତୁମେ କ'ଣ ବନ୍ଧୁଙ୍କୁ ଅଭ୍ୟର୍ଥନା କର ନାହିଁ? ତେବେ ମୋ ବନ୍ଧୁଙ୍କୁ ମୁଁ ଅଭ୍ୟର୍ଥନା କରିବାର ଅପରାଧ କ'ଣ? ମୋର ବନ୍ଧୁଙ୍କୁ ମୁଁ ସୁନା ଥାଳିରେ ଅନ୍ନ ଦେଲି, ତେବେ ସେ ଚୋର ହେଲେ କିପରି? ପରଦିନ ପ୍ରତ୍ୟୁଷରେ ଶ୍ରୀକ୍ଷେତ୍ରକୁ ଯାତ୍ରା କଲେ ଗଜପତି। ବନ୍ଧନ ମୁକ୍ତି ପରେ ସାଷ୍ଟାଙ୍ଗ ପ୍ରଣିପାତ କରି ବନ୍ଧୁ ମହାନ୍ତିଙ୍କୁ ନେଇଗଲେ ସେଇ ପେଜନଳା ନିକଟକୁ। ଅନ୍ନ ବସ୍ତ୍ର ଖଞ୍ଜା କରି ନିଯୁକ୍ତ କଲେ ପ୍ରଭୁଙ୍କ ସେବକ ଭାବରେ। ସେତେବେଳେ ଭକ୍ତ ବନ୍ଧୁ ମହାନ୍ତିଙ୍କ ମହିମା ସମସ୍ତେ ଜାଣିପାରିଥିଲେ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପେଜନଳା ନିକଟରେ ଆମେ ଯେମିତି କହିଲେ, ଏବେ ବି ସ୍ମାରକୀ ସ୍ୱରୂପ ଆମେ ଦେଖୁଛେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ। ଦକ୍ଷିଣ ଦ୍ୱାର ପେଜନଳା ନିକଟରେ ସେଇ ପବିତ୍ର ସ୍ଥାନକୁ ଯେତେବେଳେ ଯେ କେହି ଭକ୍ତ ଯାଏ କିମ୍ବା ପେଜନଳାକୁ ଦେଖିଦିଏ, ସେତେବେଳର ପେଜନଳା, ପେଜ ନିର୍ଗତ ହେଉଥିବ, ସେ ନଳା ମଧ୍ୟ ଦେଇ ଗୋଟେ ପେଜ କୁଣ୍ଡ, ଯେଉଁ କୁହାଯାଏ ପେଜ କୁଣ୍ଡ ଥାଏ, ତୋରାଣୀ କୁଣ୍ଡ, ପେଜ ତୋରାଣୀ। ତେଣୁ ଆଶ୍ରମ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଯେଉଁ ପବିତ୍ର ସ୍ଥାନ ହେଇଗଲା, ସେଇ ସ୍ଥାନ ହେଉଛି ବନ୍ଧୁ ମହାନ୍ତିଙ୍କ ପାଇଁ। କାରଣ ବନ୍ଧୁ ପଣିଆ, ବନ୍ଧୁର ଭାବ ଆଉ ବନ୍ଧୁତ୍ୱର ଭାବ କେମିତି କରିବା କଥା, ସେ କଥା ମହାପ୍ରଭୁଙ୍କ ଠାରୁ ଆମେ ଶିଖିବା, ଆମ ଜଗନ୍ନାଥଙ୍କ ଠାରୁ, ଆମ ଜଗନ୍ନାଥ ସଂସ୍କୃତି ଠାରୁ। ସମସ୍ତ ପରା ତାଙ୍କର ବନ୍ଧୁ, ସେ କାହାକୁ ବନ୍ଧୁ ବୋଲି ନ ସ୍ୱୀକାର କରନ୍ତି ପ୍ରଭୁ? ଆମେ ବି ତାଙ୍କୁ ବନ୍ଧୁ ବୋଲି ସ୍ୱୀକାର କରୁ। ପ୍ରତ୍ୟେକ ଓଡ଼ିଆ ମନରେ ଥାଏ ମୋର ବନ୍ଧୁ ହେଉଛନ୍ତି ସେଇ ଜଗତ ବନ୍ଧୁ। ଖାଲି କୁହେ ନାହିଁ, ଉଚ୍ଚାରଣ କରେ ନାହିଁ, ଆଚରଣରେ ମଧ୍ୟ ପ୍ରତ୍ୟେକ ଓଡ଼ିଆ ଭାବ ଭିତରେ ରହିଥାନ୍ତି ମହାପ୍ରଭୁ। ଶୁଭାଶୁଭ କାର୍ଯ୍ୟକ୍ରମ ହଉ, ମାଙ୍ଗଳିକ କାର୍ଯ୍ୟକ୍ରମ ହଉ, ବିବାହ ବ୍ରତ ଉତ୍ସବ ହଉ, ଘର ପ୍ରତିଷ୍ଠା ହେଉ, ନାନା ପ୍ରକାର ଯାହା କିଛି ଆନନ୍ଦ ଉତ୍ସବ ଘରେ କିଛି ଅନୁଷ୍ଠିତ ହେବା ପୂର୍ବରୁ ପ୍ରଥମ ବନ୍ଧୁଙ୍କୁ ଖୋଜା ପଡ଼େ। ସେ ପ୍ରଥମ ବନ୍ଧୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ନାଇଁ, ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଶ୍ରୀକ୍ଷେତ୍ରରୁ ଧାଇଁ ଆସିଥାଏ ସେ ବନ୍ଧୁଙ୍କ ଦ୍ୱାରକୁ, ପ୍ରଭୁ ତୁମେ ମୋର ପ୍ରକୃତ ବନ୍ଧୁ, ତୁମେ ମୋର ଏକମାତ୍ର ବନ୍ଧୁ, ତୁମେ ମୋର ଯୁଗ ଯୁଗର ବନ୍ଧୁ। ତେଣୁ ସେଇ ବନ୍ଧୁଙ୍କୁ ବନ୍ଧୁ ଭାବରେ ପାଇଯାଇଥାଏ ଭକ୍ତ। ବନ୍ଧୁ ମଧ୍ୟ ତାର ବନ୍ଧୁ ଭାବକୁ ପ୍ରତ୍ୟାଖ୍ୟାନ ନ କରି ଆହୁରି ବନ୍ଧୁ ଭାବକୁ ରସାୟିତ କରିଦିଅନ୍ତି, ମନ ଭିତରେ ତାର ଆହୁରି ଗଭୀର ବିଶ୍ୱାସ ବଢ଼େଇ ଦିଅନ୍ତି ମହାପ୍ରଭୁ।
ତେଣୁ ସେଇ ପ୍ରଭୁ ହେଉଛନ୍ତି ଅନାଥର ନାଥ ଜଗତ ବନ୍ଧୁ। ଅଣକ୍ଷର ଏକାକ୍ଷର ଓଙ୍କାର, ଏକାକ୍ଷରରେ ପ୍ରଣବ ତତ୍ତ୍ୱ ଭିତରେ ଜଗନ୍ନାଥ ହେଉଛନ୍ତି 16 କଳା। ସେ ଅବ୍ୟକ୍ତ ଅଜ୍ୟୋତି, ସେ ଅନାମ ଅବର୍ଣ୍ଣ, ସେ ଅରୂପ। ସେଇ ଅରୂପ ରୂପ ଇଚ୍ଛା କରି ଏକ କଳା କାଢ଼ିଲେ ଅକଳା ଅବିନ୍ଦୁ। ଅକଳା ଅବିନ୍ଦୁରୁ ବିନ୍ଦୁଟିଏ ଜନ୍ମ ନେଲା କଳା। ସେଇ ବିନ୍ଦୁ ନିରାକାର ହେଲେ। ଆମେ କହୁନେ ଅଣକ୍ଷର ଏକାକ୍ଷର ଓଙ୍କାର। ଜଗନ୍ନାଥ ଆମେ କହିବା 16 କଳା। ତାଙ୍କୁ ଆମେ କହୁଛେ ଅବ୍ୟକ୍ତ। ତାଙ୍କର ବର୍ଣ୍ଣନା କିଏ ବ୍ୟକ୍ତ, ତାଙ୍କ କଥା ବ୍ୟକ୍ତ କିଏ କରିବ? ସେ ଅବ୍ୟକ୍ତ ଅଜ୍ୟୋତି ଅନାମ ଅବର୍ଣ୍ଣ, ସେ ଅରୂପ। ସେଇ ଅରୂପ ରୂପ ଇଚ୍ଛା କରି ଏକ କଳା କାଢ଼ିଲେ ଅକଳା ବୋଲି କୁହାଗଲା, ଅବିନ୍ଦୁ। ଅକଳା ଅବିନ୍ଦୁରୁ ବିନ୍ଦୁଟିଏ ଜନ୍ମ ନେଲା କଳା, ସେ ବିନ୍ଦୁ ନିରାକାର ହେଲେ। ଯେଉଁ ନିରାକାରଙ୍କୁ ଆମେ ସାକାର ରୂପରେ ଚର୍ମ ନେତ୍ରରେ ଆମେ ଦର୍ଶନ କରୁଛେ, ପାପ ନେତ୍ର ଚର୍ମ ନେତ୍ର, ଇଏ ଦିବ୍ୟ ସ୍ୱରୂପକୁ ଦେଖିବା ପାଇଁ ଦିବ୍ୟ ଚକ୍ଷୁର ଆବଶ୍ୟକତା ହୁଏ। କିନ୍ତୁ ଚର୍ମ ନେତ୍ରରେ ଆମେ ପ୍ରଭୁଙ୍କର ପରମ ବ୍ରହ୍ମଙ୍କର ବ୍ରହ୍ମ ସତ୍ତାକୁ ଅନୁଭବ କରୁଛେ, ସାକାର ରୂପକୁ ଦର୍ଶନ କରୁଛେ। ପ୍ରଭୁଙ୍କ ଆଖିକି ଦେଖିବା ଚକା ଆଖି, ପ୍ରଭୁଙ୍କର ଚକ୍ରକୁ ଦେଖିବା ବୃତ୍ତାକାର, ପ୍ରଭୁଙ୍କର ହସ୍ତକୁ ଦେଖିବା ବୃତ୍ତାକାର। ନାଇଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ସେଇ ପ୍ରଭୁ ଜଗନ୍ନାଥ। ପିଲାଟିଏ କାନ୍ଧରେ ବସି କି ଖୁସି, ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛନ୍ତି। ଆଉ ଦୁଇ ଜଣ ବନ୍ଧୁ ବିସ୍ମୟ ଆଶ୍ଚର୍ଯ୍ୟିତ ହେଉଛନ୍ତି ନୀଳଚକ୍ରକୁ ଦେଖି। କ'ଣ ଭାବୁଛନ୍ତି, କ'ଣ ମନେ ମନେ ଦୁଇ ବନ୍ଧୁଙ୍କ କଥୋପକଥନ ଚାଲିଛି, କାହା ଉପରେ ଗୋଟିଏ କଥୋପକଥନ ଚାଲିଛି ଯଦ୍ୱାରା ବିସ୍ମିତ ଆଶ୍ଚର୍ଯ୍ୟ ତାଙ୍କ ମନ ଭିତରେ ସୃଷ୍ଟି ହେଇଛି। ସ୍ୱାଭାବିକ ସପ୍ତ ଆଶ୍ଚର୍ଯ୍ୟ ଯେଉଁ କ୍ଷେତ୍ରରେ ଅଛି, ଇଏ ସେଇ କ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ର। ସପ୍ତ ଆଶ୍ଚର୍ଯ୍ୟ କୁହାଯାଏ, ସବୁ ଆଶ୍ଚର୍ଯ୍ୟ ଏଇଠି। ତେଣୁ ଆମେ କହିଲେ ଜଗନ୍ନାଥ ହେଉଛନ୍ତି 16 କଳା, ଅବ୍ୟକ୍ତ ଅଜ୍ୟୋତି ଅନାମ ଅବର୍ଣ୍ଣ ଅରୂପ। ଅରୂପ ରୂପ ଇଚ୍ଛା କରି କଳା, ଗୋଟିଏ କଳା କାଢ଼ିଲେ ଅକଳା, ସେଇ ଅକଳାରୁ ଜନ୍ମ ନେଲା କଳା, ସେଇ କଳା ହେଲେ ନିରାକାର, ସେଇ ବିନ୍ଦୁରୁ ଥକାର ଜନ୍ମିଲା, ସେଇ ବିନ୍ଦୁରୁ ଥ କାର ଜନ୍ମିଲା, ସେ ହେଲେ ଆଦିଶକ୍ତି। ନିରାକାର ଆଦିଶକ୍ତି ମିଳିତ ହେଲେ ତାଙ୍କ ପ୍ରେମ ବା ତାଙ୍କ ପ୍ରେମରୁ ଅକ୍ଷର ଅଜାତ ହେଲା, ଅରୁ ସବୁ ଅକ୍ଷର ଜାତ ହେଲା। କେତେ ଭକ୍ତ ଦେଖନ୍ତୁ, କେତେ ଭକ୍ତ ଇଏ। ସଂସାର ମାୟା ସଂସାର, ମିଛ ମାୟା ସଂସାର ଏ ସାରା ଦୁନିଆ। ତଥାପି ଆମେ ମାୟାର ବନ୍ଧନ, ମାୟା ଶକ୍ତ, ମାୟାଯୁକ୍ତ, ମାୟା ବନ୍ଧନରେ ଆମେ ପଡ଼ୁ। ସେତିକି ବେଳେ ମାୟା ଆମକୁ ସ୍ପର୍ଶ କରେନି ଯେତେବେଳେ ପ୍ରଭୁଙ୍କ ପାଖରେ ଆମେ ଥାଉ। ଅଣ୍ଟାରୁ ପତାକା ଟିକେ ସୁନ୍ଦର ଭାବରେ ଖୋଲି ଦେଉଛନ୍ତି ଚୁନରା ସବୁ, ହଳଦିଆ ରଙ୍ଗର ପତାକା। ଆଜି କ'ଣ ହଳଦିଆ ରଙ୍ଗ ପତିତ ପାବନ ପତାକା ବନ୍ଧା ହେବ କି? କିଏ କହିବ? ଯେ ପର୍ଯ୍ୟନ୍ତ ଧ୍ୱଜା ଦେ ସ୍ତମ୍ଭକୁ ଯାଇନି, ବ୍ରହ୍ମଦଣ୍ଡକୁ ପତାକା ଯାଇନି, କେଉଁ ରଙ୍ଗ କିଏ ସିଦ୍ଧାନ୍ତ ନେବ? ସିଦ୍ଧାନ୍ତ ନେବା ଠାକୁର ହେଉଛନ୍ତି ସିଏ, ସିଦ୍ଧାନ୍ତ ନେବା ବାଲା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ସ୍ଥାନରେ ତାଙ୍କ କ୍ଷେତ୍ରରେ ଆଉ ସିଦ୍ଧାନ୍ତ ନେବାର କାହାର ଶକ୍ତି ନାହିଁ, ସିଦ୍ଧାନ୍ତ ତାଙ୍କର। ତେଣୁ ହଳଦିଆ ରଙ୍ଗର ପତାକାଟିଏ ଯଦି ବାହ୍ୟ ଚକ୍ରରେ ବାନ୍ଧିବା ଆରମ୍ଭ କଲେଣି ଚୁନରା ସେବକ, ମନ ଭିତରୁ କାହିଁ କେଜାଣି କହୁଛେ ବୋଧ ହୁଏ ହେଇଥାଇପାରେ ଆଜି ନୀଳଚକ୍ରର ଧ୍ୱଜାସ୍ତମ୍ଭର ହଳଦିଆ ରଙ୍ଗର ପତାକା ଲାଗିବ। ଭକ୍ତର ଭାବନା, ମନର ଭାବନା, ମନର ବିଶ୍ୱାସ, ମନର ଇଚ୍ଛା। ଯେତେବେଳେ ନିଜର ଇଚ୍ଛା କିଛି ନଥାଏ, ସେତେବେଳେ ପ୍ରଭୁଙ୍କ ଇଚ୍ଛାରେ ବା ପ୍ରଭୁ ହିଁ ଯେତେବେଳେ ନିଜସ୍ୱ କିଛି ଇଚ୍ଛା ନଥାଏ, ପ୍ରଭୁ ଇଚ୍ଛାକୁ ସମ୍ମତ କରନ୍ତି। ହାତ ଯୋଡ଼ି ଦେଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଧ୍ୱଜାବନ୍ଧା ସମୟରେ ପ୍ରଭୁଙ୍କ ଚିନ୍ତନ ଟିକେ ମନନ ସ୍ମରଣ କରିବା, ସେଥିରେ ଯେଉଁ ପରମ ଆନନ୍ଦ ପରମ ଶାନ୍ତି ମିଳେ, ଯିଏ କରେ ସେ ଜାଣେ, ଆଉ କେହି ଜାଣିପାରିବେନି। ହରିନାମ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି, ସମସ୍ତେ କ'ଣ ଜାଣିବେ କି? ଜାଣିବେନି। ହରିନାମ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ଧ୍ୱଜାବନ୍ଧା ସମୟରେ ପ୍ରଭୁଙ୍କର ଟିକେ ଭଜନ କରିବା, ପ୍ରଭୁଙ୍କର ସ୍ତୁତି କରିବା, ପ୍ରଭୁଙ୍କର ଟିକେ କୀର୍ତ୍ତନ କରିବା, ପ୍ରଭୁଙ୍କୁ ଟିକେ ଚିନ୍ତନ କରିବା, ସେଥିରେ ଯେଉଁ ଆନନ୍ଦ, ସେଥିରେ ଯାହା ପ୍ରାପ୍ତି ହେବା, ଯିଏ କରୁଥିବ ସିଏ ଜାଣିଥିବ। ତେଣୁ ଆମେ ଦେଖୁଛେ ଭକ୍ତମାନେ ସ୍ଥିର ଚିତ୍ତ ଭାବରେ, ମନର ଶାନ୍ତ ଭାବରେ, ଏକାଗ୍ର ଚିତ୍ତରେ ସମସ୍ତଙ୍କର ଆଖି ନୀଳଚକ୍ର ଉପରେ ରହିଥାଏ। ସମସ୍ତଙ୍କ ଆଖି ନୀଳଚକ୍ର ଉପରେ, କିନ୍ତୁ ସମସ୍ତଙ୍କର ଆଖିର ଭାଷା ଭିନ୍ନ ଭିନ୍ନ ଥାଏ। ଗୋଟିଏ ଆଖିର ଭାଷା ଥାଏ, ଗୋଟେ ଶରୀରର ଭାଷା ଥାଏ, ଗୋଟେ ମନର ଭାଷା ଥାଏ। ତେଣୁ ଭାଷାକୁ ଯେତେବେଳେ ଦେଖିବେ, ମାଳାକୃତି ପତାକାକୁ ଖୋଲି ଦିଆଯାଉଛି। ସମ୍ପୂର୍ଣ୍ଣ ଖୋଲିଗଲା ପରେ ପୁନଶ୍ଚ ନୀଳଚକ୍ରରେ ସେ ବାନ୍ଧିବେ, ଯାହାକୁ ଆମେ କହୁଛେ ମାଳାକୃତି ପତାକା, ଧ୍ୱଜା ଚାଲିଛି ବନ୍ଧା। ସେଇ ଅବ୍ୟକ୍ତ ଅଜ୍ୟୋତି ଅନାମ ଅବର୍ଣ୍ଣ ଅରୂପ ରୂପଙ୍କ କଥା ଆମେ ଜାଣୁଛେ। 16 କଳାରୁ ଗୋଟିଏ କଳା କାଢ଼ିଲେ ସିଏ ପୁଣି ଅକଳା ହେଲା। ଅକାଳରୁ ବା ଅକାଳା କଳା ଅକଳା, ସେ ଅକଳାରୁ ବିନ୍ଦୁଟିଏ ଜନ୍ମ ନେଲା କଳା। ସେ ବିନ୍ଦୁ ନିରାକାର ହେଲେ, ସେ ବିନ୍ଦୁରୁ ଥକାର ଜନ୍ମିଲା, ସେ ହେଲେ ଆଦିଶକ୍ତି। ନିରାକାର ଆଦିଶକ୍ତି ମିଳିତ ହେଲେ ତାଙ୍କ ପ୍ରେମରୁ ଅକ୍ଷର ଅଜାତ ହେଲା। ଅରୁ ସବୁ ଅକ୍ଷର ଜାତ ହେଲା। ଅରୁ ଆମେ କହିଲେ ସବୁ ଅକ୍ଷର ଜାତ ହେଲା, ଅର୍ଥାତ୍ ଆକାର, ଉକାର, ଏକାର, ଉକାର, ଓଙ୍କାର, ଅଣକ୍ଷର ଜଗନ୍ନାଥ, ଏକାକ୍ଷର ଅ ହୋଇ ଜାତ ହେଲେ। ତେଣୁ ଅରୁ ସବୁ ସୃଷ୍ଟି ହେଲା, ଅରୁ ସବୁ ଅକ୍ଷର ଜାତ ହେଲା। ଆକାର, ଉକାର, ଏକାର, ଇକାର, ଓଙ୍କାର, ଅଣକ୍ଷର ଜଗନ୍ନାଥ, ଏକାକ୍ଷର ଅ ହୋଇ ଜାତ ହେଲେ। ସେ ଏକାକ୍ଷର ମୂର୍ତ୍ତି ଧରିଲେ ନାଇଁ। ଚାଲିଛି ପ୍ରଭୁଙ୍କର ଧ୍ୱଜା ବନ୍ଧା, ମାଳାକୃତି ବନ୍ଧା କରୁଛନ୍ତି କିଏ? ଚୁନରା ସେବକ। ଆମେ ପ୍ରଭୁଙ୍କର ହରିଙ୍କ କଥା ଶୁଣୁଛେ। ନବ ଅଙ୍କକୁ ଓଲଟେଇ ଦେଲେ ସର୍ପାକୃତି ହେଲା, ତା ତଳେ ଚାରିକୁ ରଖିଲେ। ନବଦିନ ଯାତ୍ରା ପ୍ରଭୁ ଶେଷ କରିଛନ୍ତି। ନବଦିନାତ୍ମକ ଯାତ୍ରା ଶେଷ କରି ମହାପ୍ରଭୁ ଶୟନରେ, ବର୍ତ୍ତମାନ ମହାପ୍ରଭୁ ଶୟନ ଯାଇଛନ୍ତି। ଶୟନ ଉତ୍ସବ ମହାପ୍ରଭୁଙ୍କ ହରିଶୟନ ଏକାଦଶୀ। ତଥାପି ଭକ୍ତଙ୍କ ପାଇଁ ସଦା ଜାଗ୍ରତ ଅଛନ୍ତି। କେତେବେଳେ ଶୁଅନ୍ତି, କୁହନ୍ତି 4 ମାସ ଶୋଇବେ। କେତେବେଳେ ଶୁଅନ୍ତି, କେତେବେଳେ ଉଠନ୍ତି, କେତେବେଳେ ଭକ୍ତ ପାଖରେ ରୁହନ୍ତି, କେତେବେଳେ ସନ୍ଥ ପାଖରେ ରୁହନ୍ତି, କେତେବେଳେ ଗୋଲକରେ ରୁହନ୍ତି ତ କେତେବେଳେ ଭୂଲୋକରେ ରୁହନ୍ତି। କିଏ ତାଙ୍କ କଥା ଜାଣିବ? ଏଇଲେ ଗୋଲକରେ, ଏଇଲେ ଭୂଲୋକରେ। ମର୍ତ୍ତ୍ୟ ବୈକୁଣ୍ଠ, ଭୂଲୋକ ମର୍ତ୍ତ୍ୟ ବୈକୁଣ୍ଠ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ମୁକ୍ତି ମୋକ୍ଷ ମିଳିଯାଇଥାଏ, ଆଜି ଜଣେ ଭକ୍ତ ଆଖିରେ ଆଖିଏ ଲୁହ, ମନରେ ଅନେକ କଥା ପ୍ରଭୁଙ୍କ ପାଇଁ ରଖିଛନ୍ତି। କହିବେ କହିବେ ବୋଲି ଚିନ୍ତା କରୁଛନ୍ତି। ଏଠିକି ଯେଉଁମାନେ ଆସନ୍ତି କହିବା ପାଇଁ ଆସନ୍ତି, ଯେଉଁମାନେ କହିବା ପାଇଁ ଆସନ୍ତି କିଛି କହିପାରନ୍ତିନି, ଯେଉଁମାନେ ନ କହିବା ପାଇଁ ଆସନ୍ତି କିଛି କହିକି ଯାଆନ୍ତି। ଜଗନ୍ନାଥଙ୍କ ପାଠ ବିଚିତ୍ର ପାଠ, ସ୍ୱତନ୍ତ୍ର ପାଠ। ଇଏ ଜଗନ୍ନାଥଙ୍କର ପାଠ, ଇଏ ଜଗନ୍ନାଥଙ୍କର ପାଠ 2 ଦୁଗୁଣେ 8। ସବୁଆଡ଼େ 2 ଦୁଗୁଣେ 4, କିନ୍ତୁ କୁହାଗଲା ଜଗନ୍ନାଥଙ୍କ ପାଠ 2 ଦୁଗୁଣେ 8। ସବୁଠି ଏକରେ ଏକ ମିଶେଇଲେ ଆପଣ କହିବେ ସାରା ସଂସାର ବ୍ରହ୍ମାଣ୍ଡ କହିବେ 2। ଏଠି ଏକରେ ଏକ ମିଶେଇଲେ 2 ଯଦି କହିବେ ତା ଭୁଲ ହେଇଯିବ। ଏଠି ଏକରେ ଏକ ମିଶେଇଲେ ଏକ ହେଇଯିବ, ଅଭିନ୍ନ ରହିଥାଏ। ଆତ୍ମା ପରମାତ୍ମା ଭକ୍ତ ଭଗବାନ ଜୀବ ପରମ ତତ୍ତ୍ୱକୁ ଯେତେବେଳେ ଯିବେ, ଆତ୍ମା ଏକ ପରମାତ୍ମା ଏକ, ଏକ ଏକ ମିଶିଲେ ଏକ ଏଠି ହୁଏ। ଏ ଜଗନ୍ନାଥଙ୍କର ପାଠ, ଏ ଜଗନ୍ନାଥଙ୍କର ପାଠ ଇଏ। ଏ ପାଠକୁ ନେଇ ଅନେକ ପଢ଼ିଛନ୍ତି, ଏ ପାଠକୁ ନେଇ ଅନେକ ପ୍ରଭୁଙ୍କୁ ପାଇଛନ୍ତି। ଜଗନ୍ନାଥଙ୍କର ପାଠ ସ୍ୱତନ୍ତ୍ର ପାଠ। ଜଗନ୍ନାଥଙ୍କ ବହିର ଅକ୍ଷର ନାହିଁ ତାଙ୍କ ପାଖରେ, ତାଙ୍କର ଯେଉଁ ସିଲାବସ ଅଛି ତାଙ୍କର ଅକ୍ଷର ନାହିଁ। ସେଠି ବହି ଅଛି, ପୁସ୍ତକ ଅଛି। ବଡ଼ ବିଚିତ୍ର ଠାକୁର, ବିଚିତ୍ର ତାଙ୍କର ପାଠ। ସେ ପାଠରେ ମଧ୍ୟ ପଢ଼ିଛନ୍ତି ଭକ୍ତ, ପାଇଛନ୍ତି। କହିଲେ ପରା ଜଗନ୍ନାଥଙ୍କର ପାଠ 2 ଦୁଗୁଣା 8। ଚାଲିଛି ପ୍ରଭୁଙ୍କର ମାଳାକୃତି ପତାକା। ଆମେ କହିବା ସର୍ବତ୍ର 2 ଦୁଗୁଣେ 4, ଏଠି କହିବେ 2 ଦୁଗୁଣେ 8। ତେଣୁ କୁହାଗଲା ଜଗନ୍ନାଥଙ୍କର ପାଠ ସ୍ୱତନ୍ତ୍ର ପାଠ। ଇଏ ଜଗନ୍ନାଥଙ୍କର ପାଠ 2 ଦୁଗୁଣେ 8, ହର ଗୁଣ ଫେଡ଼ ମିଶା। ଇଏ ପାଠ ହେଉଛି ପ୍ରଭୁଙ୍କର ହର ଗୁଣ ଫେଡ଼ ମିଶା, ଆଉ ସବୁ ପାଠ ଫସର ଫସା। ଇଏ ଜଗନ୍ନାଥଙ୍କର ପାଠ ପରା ସ୍ୱତନ୍ତ୍ର ପାଠ। ଯିଏ ମଲାଟକୁ ଦେଖିଥିବ ସେ ସମର୍ପିତ ହେଇଯିବ। ବହି ଭିତରକୁ ଯିବା ପୂର୍ବରୁ ବହିକି ଦର୍ଶନ କରିଦେବ, ସମର୍ପିତ ହେଇଯିବ, ଶରଣାଗତ ହେଇଯିବ। ତେଣୁ ଇଏ ସୂତ୍ର ପ୍ରଭୁଙ୍କର ପାଠର ସୂତ୍ର ଥାଏ। କାରଣ ପ୍ରତ୍ୟେକ ବିଦ୍ୟା ଆହରଣ କରିବେ ସୂତ୍ର ଦ୍ୱାରା। ଆପଣ ଯେଉଁ ପାଠ୍ୟକ୍ରମ ଆମର ପଢ଼ୁଛେ, ବିଦ୍ୟାଳୟକୁ ଯାଉଛେ, ଜଣେ ଆଦର୍ଶ ଗୁରୁଙ୍କ ସଂସ୍ପର୍ଶରେ ଆସୁଛେ ବା ଆଦର୍ଶ ଗୁରୁଙ୍କ ସହିତ ଆମର ବିଦ୍ୟା ଅଧ୍ୟୟନ କରୁଛେ, ସେ ଶିଷ୍ୟକୁ ସୂତ୍ର ବତେଇ ଦିଅନ୍ତି କେମିତି ପାଠ ମନେ ରହିବ, କେମିତି ଅସ୍ତ୍ରଶସ୍ତ୍ର ଚାଳନ କରିବ, କେମିତି ମନ୍ତ୍ର ଶ୍ଲୋକ ସ୍ତୁତି ମନେ ରହିବ, ସେ ସୂତ୍ର ଜାଣନ୍ତି ନାଇଁ। ତେଣୁ ଏ ପ୍ରଭୁଙ୍କର ପାଠ ହେଉଛି ସ୍ୱତନ୍ତ୍ର ସୂତ୍ର, ସ୍ୱତନ୍ତ୍ର ପାଠ। ହର ଗୁଣ ଫେଡ଼ ମିଶା, ହରଣ ଗୁଣନ ଫେଡ଼ାଣ ମିଶାଣ, ଚାରୋଟି ସୂତ୍ର। ସିଏ ଚାରି ଅକ୍ଷର। ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଯୁଗ ତାଙ୍କର ଚାରି। ଏ ଚାରି ସୂତ୍ର କାହିଁକି ମହାପ୍ରଭୁ ରଖିଲେ ନା ସେଇ ଜଗନ୍ନାଥଙ୍କର ପାଠ ସ୍ୱତନ୍ତ୍ର ପାଠ। ହର ଗୁଣ ଫେଡ଼ ମିଶା, ଚାରୋଟି ସୂତ୍ର ଯିଏ ଧରିଛି, ଯେକୌଣସି ସୂତ୍ରକୁ ଧରିବେ ଆପଣ ଜଗନ୍ନାଥଙ୍କ ପାଠରେ ଉତ୍ତୀର୍ଣ୍ଣ ହେଇଯିବେ। ଆଉ ଜଗନ୍ନାଥଙ୍କ ପାଠରେ ଉତ୍ତୀର୍ଣ୍ଣ ହେଇଗଲେ ସବୁ ପାଠ ଆପଣଙ୍କୁ ସହଜ ସରଳ ହେଇଯିବ। କାହିଁକି ନା ସବୁ ପୁସ୍ତକରେ ଅକ୍ଷର ଥିବ, ଆଙ୍କ ପୁସ୍ତକରେ ଅକ୍ଷର ନଥିବ। ସବୁ ବହିରେ ଲେଖା ଥିବ, ଆଙ୍କ ବହିରେ ଲେଖା ନଥିବ। ବଡ଼ ଆଶ୍ଚର୍ଯ୍ୟ, କି ବହି ଅଛି? ବହି ଅଛି ତାଙ୍କର ବହି, ପଢ଼ାନ୍ତି ସିଏ, ପଢ଼ ମୋ ବହି। ତୁଳସୀର ମାଳ ହନୁମାନ ମହାରାଜଙ୍କୁ ପ୍ରଦାନ କରାଯାଉଛି। ଯେଉଁ ସୂତ୍ର ଚାରି ସୂତ୍ର କହୁଛେ, ହରଣ ଗୁଣନ ଫେଡ଼ାଣ ମିଶାଣ, ଯେଉଁ ପାଠ କଥା କହୁଛେ, ସେଇ ପାଠକୁ ହନୁମାନ ପଢ଼ିଥିଲେ। ଯେଉଁ ହନୁମାନଙ୍କୁ ତୁଳସୀ ମାଳ ପ୍ରଦାନ କରୁଛନ୍ତି ଚୁନରା ସେବକ, ଯେଉଁ ହନୁମାନଙ୍କର ଦିବ୍ୟ ଦର୍ଶନ ଲାଭ କରି ଭକ୍ତଙ୍କ ଭକ୍ତିରେ ହୃଦୟରେ ବିହଳିତ ହୋଇ ଆଖିରେ ଲୁହ ଆସିଯାଉଛି, ଯେଉଁ ହନୁମାନଙ୍କୁ ଦର୍ଶନ କରି ଭକ୍ତ ଭଜନରତ ନାମକୀର୍ତ୍ତନ ଭିତରେ ବୁଡ଼ି ଯାଇଛନ୍ତି, ସେ ହନୁମାନ ମଧ୍ୟ ଜଗନ୍ନାଥଙ୍କର ପାଠ ପଢ଼ିଥିଲେ। ଆପଣ କହିବେ ହଁ ହଁ, ସେ କୋଉ ସୂତ୍ରକୁ ଧରିଥିଲେ?
ସିଏ ସୂତ୍ରକୁ ଧରିଦେଲେ ମିଶାଣକୁ, କାରଣ ଚାରୋଟି ସୂତ୍ର ହରଣ, ଗୁଣନ, ଫେଡ଼ାଣ, ମିଶାଣ। ଏ ସୂତ୍ର ଧରିଲେ ସମର୍ପିତ ହେବେ ଭକ୍ତ, ଯେମିତି ସମର୍ପିତ ହେଉଛନ୍ତି, ଶରଣାଗତ ଭାବ ଆସିବ। ଆମେ କହିଲେ ହର ଗୁଣ ଫେଡ଼ ମିଶା, ଆଉ ସବୁ ପାଠ ଯେତେ ଅଛି ଫସର ଫସା। ପୁସ୍ତକ ଖଣ୍ଡିକ ଅକ୍ଷର ଶୂନ୍ୟ, ପୁସ୍ତକ ଖଣ୍ଡିକ ଅକ୍ଷର ଶୂନ୍ୟ, ବୁଝିତୁ ପାରିଲେ ଜୀବନ ଧନ୍ୟ। ବୁଝିବୁ ତତ୍ତ୍ୱକୁ, ଭେଟିବୁ ବ୍ରହ୍ମଙ୍କୁ, ମେଣ୍ଟିଯିବ ତୋର ସକଳ ଆଶା। ଇଏ ହର ଗୁଣ ଫେଡ଼ ମିଶା। ଭକ୍ତମାନେ ସମର୍ପିତ ହେଉଛନ୍ତି, ହୁଳହୁଳି ଦେଉଛନ୍ତି, ହରିବୋଲ ଦେଉଛନ୍ତି, ଜୟ ଜୟକାର କରୁଛନ୍ତି। ଏପଟେ ହନୁମାନଙ୍କର ସେବା ଦର୍ଶନ କରୁଛନ୍ତି, ଏପଟେ ହନୁମାନଙ୍କର ସେବାକୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ସେବାକୁ, ଯେଉଁ ଦିବ୍ୟ ଦର୍ଶନକୁ ତାଙ୍କର ମୋବାଇଲରେ ଉତ୍ତୋଳନ କରି ରଖୁଛନ୍ତି ପରବର୍ତ୍ତୀ ସମୟରେ ସେଇ ଭାବକୁ ଯିବା ପାଇଁ। ଏଇଲେ ଯେଉଁ ଭାବରେ ରହୁଛନ୍ତି, ଯେଉଁ ଦୃଶ୍ୟ ଦେଖିକି ତାଙ୍କୁ ଆନନ୍ଦ ଲାଗୁଛି। ବୋଲବମ୍ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେଣି ଶୈବ ଉପାସକ ପାଣି ଭାର ଧରି, ସେଇ ଗହଳି ଭିତରେ ମଧ୍ୟ କାନ୍ଧରେ ଭାର ରହିଛି, ଜଳଭାର, ଲୋକନାଥଙ୍କ ମନ୍ଦିରକୁ ଯାଉଛନ୍ତି। କିନ୍ତୁ ଆମେ କହିଲେ ସୂତ୍ର ପାଠ ସ୍ୱତନ୍ତ୍ର ପାଠ, ଯଦି ମିଶାଣକୁ ହନୁମାନ ପଢ଼ିଛନ୍ତି, ତାହେଲେ ହରଣକୁ କିଏ ପଢ଼ିଛନ୍ତି? ପ୍ରଥମେ ହରଣ ପାଠ, ହରଣ ପାଠକୁ କିଏ ପଢ଼ିଲେ? ଦସ୍ୟୁ ରତ୍ନାକର ନାଇଁ। ଆମେ କହିଲେ ହର ଗୁଣ ପେଡ଼ ମିଶା, ଆଉ ସବୁ ପାଠ ପସର ପସା। ପୁସ୍ତକ ଖଣ୍ଡିକ ଅକ୍ଷର ଶୂନ୍ୟ, ବୁଝୁ ତୁ ପାରିଲେ ଜୀବନ ଧନ୍ୟ। ଭେଟିବୁ ବ୍ରହ୍ମଙ୍କୁ, ବୁଝିବୁ ତତ୍ତ୍ୱକୁ, ଭେଟିବୁ ବ୍ରହ୍ମକୁ, ମେଣ୍ଟିଯିବ ତୋର ସକଳ ଆଶା। ଆଳତୀ ଦର୍ଶନ କଲେ ହନୁମାନଙ୍କର ସକଳ ଆଶା ମେଣ୍ଟିଯାଏ। ପ୍ରତ୍ୟେକ ଦେବାଳୟରେ ଯଦି ଆଳତୀ ଦର୍ଶନ କରୁଛନ୍ତି, ତାର ମନର ଦୃଢ଼ ଶକ୍ତି, ମନୋବଳ ଦୃଢ଼ ହେଇଯାଇଥାଏ। ମଣିଷର ମନୋବଳ ହେଉଛି ସର୍ବମୌଷଧି। ଯଦି ମନୋବଳ ଟାଣ ଅଛି, ମନୋବଳ ଦୃଢ଼ ଅଛି, ଆପଣଙ୍କର କୌଣସି ଭୟ ବିପଦ ଆପଣଙ୍କୁ ଭୟଭୀତ କରିପାରିବନି, କୌଣସି ଶୋକ ପରିସ୍ଥିତି ଆପଣଙ୍କୁ କ୍ଷତି କରିପାରିବ ନାହିଁ। ମନୋବଳ, ଆଳତୀ ଦର୍ଶନ କଲେ ମନୋବଳ ବଢ଼ିଯାଏ। ପ୍ରଣାମ କରୁଛନ୍ତି ଚୁନରା ସେବକ ଆଳତୀ ବଢ଼ିଲା ପରେ ପାଦ ସ୍ପର୍ଶ କରି ହନୁମାନଙ୍କର, କାରଣ ହନୁମାନଙ୍କର ସ୍ପର୍ଶ, ହନୁମାନଙ୍କର ପ୍ରଣାମ କରି ସେ ପ୍ରାର୍ଥନା କରନ୍ତି, ପ୍ରଭୁ ଆପଣ ଯେମିତି ପ୍ରଭୁଙ୍କୁ ପ୍ରସନ୍ନ କରିଥିଲେ ସେବା ମାଧ୍ୟମରେ। ପରମ ସେବକ ହେଉଛନ୍ତି ଦାସାନୁ ଦାସ ହେଉଛନ୍ତି ହନୁମାନ ନା, ଦାସାନୁ ଦାସ ହନୁମାନ। ତେଣୁ ସିଏ କୁହନ୍ତି, ସେବକମାନେ ଯେତେବେଳେ କୁହନ୍ତି ପ୍ରଭୁ ଆପଣଙ୍କ ପ୍ରଭୁକୁ ଆପଣ ଯେମିତି ପ୍ରସନ୍ନ କରୁଥିଲେ, ଆପଣଙ୍କ ସେବା ଦ୍ୱାରା ପ୍ରଭୁ ଯେମିତି ଆନନ୍ଦ ହେଉଥିଲେ, ଆମକୁ ସେଇ ମାର୍ଗ ଦେଖାନ୍ତୁ, ସେଇ ବିଦ୍ୟା ଦିଅନ୍ତୁ, ସେଇ ଭାବ ଦିଅନ୍ତୁ, ଆମେ ପ୍ରଭୁଙ୍କୁ ସେବା କରିବୁ, ପ୍ରଭୁଙ୍କୁ ସେବାରେ ଆନନ୍ଦ ଦେବୁ। ଚୁନରା ସେବକ ପ୍ରଣାମ କରନ୍ତି ଭକ୍ତରାଜ ହନୁମାନଙ୍କ ପାଖରେ। ଓହ୍ଲେଇ ଆସୁଛନ୍ତି ଚୁନରା ସେବକ। ଆପଣ କହିବେ କ'ଣ ସରିଗଲା? ନା ସରିନି, ଧ୍ୱଜାବନ୍ଧା ସରିନାହିଁ। ଏ ସେବକଙ୍କର ଯେତିକି ସେବା ଥାଏ ସେ ପର୍ଯ୍ୟନ୍ତ ଏମାନେ ଯାଆନ୍ତି। ଆସିଯିବାର କାରଣ ପତାକା ମାନ ଧରିଛନ୍ତି। ଆପଣ କହୁଥିବେ ଗଲାବେଳେ ପତାକା ନେଉଛନ୍ତି, ଆସିଲା ବେଳେ ପତାକା ଆଣୁଛନ୍ତି, ତାହେଲେ ବାନ୍ଧୁଛନ୍ତି କ'ଣ? ନଉଛନ୍ତି କାହିଁ, ଆଣୁଛନ୍ତି କାହିଁ? ମନରେ ପ୍ରଶ୍ନ ଆସେ। ଏଡ଼େ ବଡ଼ ମନ୍ଦିରକୁ ଚଢ଼ିବେ କାହିଁକି ପତାକା ନେଇକି ଯିବେ, ପୁଣି ପତାକାକୁ ନେଇକି ଆସୁଛନ୍ତି କାହିଁକି? ସେଇଠି ରହିଛି ପ୍ରଭୁଙ୍କର ଧ୍ୱଜା ବନ୍ଧାର ମାହାତ୍ମ୍ୟ। ଯେଉଁ ନବା ଆଣିବା ଦର୍ଶନ କରୁଛେ, ଏଇ ପତାକା ଗଣ୍ଠିଲାକୁ ଆମେ ଦେଖୁଛେ, ସେ ଆଣିବା ପାଇଁ ତଳକୁ ଆଣିବେ, ସେଇ ପତାକା ଗଣ୍ଠିଲା ଉପରକୁ ନେବେ। କାହିଁକି କରନ୍ତି? ଅଣ୍ଟାରେ ବାନ୍ଧିଲେଣି, ଏ ପତାକା ଗଣ୍ଠିଲା ଉପରକୁ ନେବେ। ସିଏ ପ୍ରତିଦିନ ଲାଗି ହେଇଥାଏ, ପ୍ରତିଦିନ ଉଲାଗି ହେଇଥାଏ। ଉଲାଗି ପତାକା ମନ୍ଦିରରେ ରହେ ନାହିଁ, ମନ୍ଦିର ଉପରେ ଉଲାଗି ପତାକା ରହିବନି। ଯାହା ନୀଳଚକ୍ରରୁ କାଢ଼ି ଦିଆଗଲା, ଯାହା ଧ୍ୱଜାସ୍ତମ୍ଭରୁ କାଢ଼ି ଦିଆଗଲା, ସେ ସମସ୍ତ ପତାକାକୁ ତଳକୁ ଆଣନ୍ତି। ଜଣିଏ ଚୁନରା ସେବକ ଏଡ଼େ ବଡ଼ ପତାକା ଗଣ୍ଠିଲାକୁ ନେବେ କ'ଣ? ଆମ ମନ ଭିତରେ ଶଙ୍କା ଆସେ, ଆମ ମନ ଭିତରେ ପ୍ରଶ୍ନ ଆସେ, କିନ୍ତୁ ତାଙ୍କ ମନ ଭିତରେ ଶଙ୍କା ନାହିଁ କି ଶୋକ ନାହିଁ କି ଭୟ ନାହିଁ କି ପ୍ରଶ୍ନ ନାହିଁ। ଆନନ୍ଦରେ, ନିର୍ଭୀକତାର ଭାବରେ, ଆନନ୍ଦ ଚିତ୍ତରେ ଗୋଟିଏ ପରେ ଗୋଟିଏ ପାଦ ରଖି ଶିକୁଳା ମାର୍ଗକୁ ଅତିକ୍ରମ କରିଛନ୍ତି। ପୁଣି ପତାକା ଗଣ୍ଠିଲାଟିଏ ତାଙ୍କର ପଛଆଡ଼େ ଝୁଲନ୍ତା ଝୁଲିକି ଅବସ୍ଥାରେ ରହିଛି। ଦେଖନ୍ତୁ, ସିଏ ଯେତିକି ପାଦେ ଯାଉଥିବେ, ଦି ପାଦ ପତାକା ତାଙ୍କୁ ଟାଣୁଥିବ। ଚୁନରା ସେବକ ପାଦେ ଗଲେ ଅଣ୍ଟାରେ ଝୁଲୁଥିବା ପତାକା ଗଣ୍ଠିଲାଟିଏ ସେ ଦି ପାଦ ତାଙ୍କୁ ଏମିତି ଭିଡ଼ିକି ରଖୁଥିବ। ପତାକା ଭିଡ଼ୁଥିବ, ସିଏ ଭିଡ଼ୁଥିବେ, ପତାକାକୁ ସିଏ ଭିଡ଼ୁଥିବେ। ଏଭଳି ସ୍ଥିତିରେ ସେ ତାଙ୍କର ଯାତ୍ରା ମନ୍ଥର ଗତିରେ ଶିକୁଳା ମାର୍ଗକୁ ସତର୍କତାର ସହିତ ଅବଲମ୍ବନ କରନ୍ତି ବା ଗତି କରନ୍ତି। ତେଣୁ ସେଇ ସେବକ ତାଙ୍କର, ଯେଉଁ ସେବକଙ୍କର କଥା ଆମେ କହୁଛେ, ଯେଉଁ ସେବକଙ୍କର କଥାକୁ ଆମେ, ତାଙ୍କର କ୍ରିୟାକୁ, ତାଙ୍କର ସେବାକୁ ଆମେ ଦର୍ଶନ କରୁଛେ। ନାଇଁ, ବ୍ରହ୍ମଙ୍କର ଆକାର ନାହିଁ, ସେ ଅରୂପ, ଅବର୍ଣ୍ଣ, ଅଲେଖ, ଅନାମ, ଅଣାକାର, ଅବ୍ୟୟ। ତାଙ୍କୁ ବାକ୍ୟରେ ପ୍ରକାଶ କରିବା କିମ୍ବା ମନରେ ଧାରଣା କରିବା ସମ୍ଭବପର ନୁହଁ। ତେଣୁ ଏକମାତ୍ର ଶୂନ୍ୟ ଶବ୍ଦ ଦ୍ୱାରା ତାଙ୍କୁ ପ୍ରକାଶ କରାଯାଇପାରେ। ଶୂନ୍ୟ ଶବ୍ଦ ଦ୍ୱାରା ତାଙ୍କୁ ପ୍ରକାଶ କରାଯାଇପାରେ। ସେ ନିର୍ଗୁଣ ହୋଇ ମଧ୍ୟ ଗୁଣବାନ ହୁଅନ୍ତି। ଭକ୍ତର ମନବାଞ୍ଛା ପାଇଁ ସେ ଗୁଣ ରୂପରେ ପ୍ରକାଶ ହୁଅନ୍ତି। ଅନାମ ନାମ ରୂପ ନିଏ। ନାମ ଥିବାରୁ ରୂପ ଥାଏ, ନାମ ନଥିଲେ ରୂପ ନଥାଏ। ତେଣୁ ସଗୁଣ ନିର୍ଗୁଣ ମଧ୍ୟରେ ପ୍ରଭେଦ ନାହିଁ, ନାମୀ ନାମ ମଧ୍ୟରେ ପ୍ରଭେଦ ନାହିଁ। ସେ ଏକ ଏବଂ ଅଭିନ୍ନ। ନାମ ଯୋଗୁଁ କାୟାର ଅବସ୍ଥିତି। ନାମ ଭଜନ ତେଣୁ ଭଗବତ ପ୍ରାପ୍ତିର ସହଜ ଉପାୟ। ତେଣୁ କୁହାଯାଏ ଭଜନ କୀର୍ତ୍ତନରେ ପ୍ରଭୁ ମିଳନ୍ତି, ଭଜନ କୀର୍ତ୍ତନରେ ଆନନ୍ଦ ଥାଏ। ତେଣୁ କ୍ଷେତ୍ରକୁ ଆସିଲେ ଭକ୍ତ କଣ୍ଠରୁ, ଭକ୍ତ ହୃଦୟରୁ ଆପେ ଆପେ ଭଜନ ରତ ସିଏ ରହିଯାଏ ନାଇଁ। ତେଣୁ ଭଗବାନ ଅରୂପ ହେଲେ ମଧ୍ୟ ଭକ୍ତକୁ ଅନୁଗୃହୀତ କରିବା ପାଇଁ କି ନାମ ରୂପକୁ ବରଣ କରିଛନ୍ତି। ତେଣୁ ନାମ ଭଜନ ଦ୍ୱାରା ତାଙ୍କୁ ପାଇବା ସହଜ। ଏ ମାର୍ଗ ଜଗନ୍ନାଥ ହିଁ ବତେଇଛନ୍ତି, ମୋତେ ପାଇବ କେମିତି, ମୋତେ ମିଳିବ କେମିତି। ତେଣୁ ମିଳିବା ପାଇଁ ଉପାୟ, ମିଳିବା ପାଇଁ କି ମାର୍ଗ, ମିଳିବା ପାଇଁ କି ପଥ ସବୁ ଅଛି। କେବଳ ଆମର ଲକ୍ଷ୍ୟ ରହିବା ଦରକାର, ଆମର ଭଗବାନଙ୍କ ନିକଟବର୍ତ୍ତୀ ହେବା ଦରକାର। ଦବା ଠାକୁର ହେଉଛନ୍ତି ସିଏ। ଆପଣ କହିବେ ନାମ ଯଦି ପ୍ରଭାବ ରହିଛି, ଭଗବାନଙ୍କ ଅରୂପ ହେଲେ ମଧ୍ୟ ଭକ୍ତକୁ ଅନୁଗୃହୀତ କରିବା ପାଇଁ ନାମ ରୂପକୁ ବରଣ କରିଛନ୍ତି। ତେଣୁ ନାମ ଭଜନ ଦ୍ୱାରା ତାଙ୍କୁ ପାଇବା ସହଜ ହୁଏ। ଶ୍ରେଷ୍ଠ ନାମ କୋଉଟା? ଶ୍ରେଷ୍ଠ ନାମ ହେଉଛି ଓଙ୍କାର। ତାକୁ ଏକାକ୍ଷର ବ୍ରହ୍ମ ପ୍ରଣବ ଅଣାକ୍ଷର କୁହାଯାଏ। ଓଙ୍କାର, ଅକାର, ଉକାର, ମକାର, ଯୋଉ ଅରୁ ସବୁ ଅକ୍ଷର ଜାତ ହେଲା ଆମେ ଟିକେ ପୂର୍ବରୁ କହୁଥିଲେ। ତେଣୁ ସବୁ ତ ତାଙ୍କଠାରୁ ସୃଷ୍ଟି। ଯଦି ଆମେ ଆଖି ବନ୍ଦ କରି ପ୍ରଭୁଙ୍କୁ ଚିନ୍ତା କରିବା, ଏକମାତ୍ର ମୂଳ ଆଧାର ସଂସାରରେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଶ୍ରେଷ୍ଠ ନାମ ହେଲା ଓଙ୍କାର। ତାକୁ ଏକାକ୍ଷର ବ୍ରହ୍ମ ପ୍ରଣବ ଅଣାକ୍ଷର କୁହାଯାଏ। ତା ବ୍ରହ୍ମବାଚକ। ଓଙ୍କାର ସାଧନା ବ୍ରହ୍ମ ପ୍ରାପ୍ତିର ଉପାୟ। କେତେ ଶୀତଳତା ମନ, କେତେବେଳେ ଶାନ୍ତ ମନ, ଶାନ୍ତ ଭାବନା। ଯୋଉ ଯୋଉ ଭକ୍ତଙ୍କର ଭାବନା ଭିତରେ ଆମେ ଦେଖୁଛେ, ପ୍ରତ୍ୟେକ ଭକ୍ତଙ୍କୁ ଦେଖୁଛେ, ଭିନ୍ନ ଭିନ୍ନ ଭକ୍ତଙ୍କୁ ଦେଖୁଛେ, ସମସ୍ତଙ୍କର ଭାବନା, ସମସ୍ତଙ୍କର ମୁହଁର ଭାଷା ଗୋଟିଏ ପ୍ରକାର ରହୁନି। କାହାର କିଛି ଶବ୍ଦ ନାହିଁ, କିନ୍ତୁ ଭାଷା ବୁଝି ହେଉଛି ଏ ଭକ୍ତ କାହିଁକି ଏମିତି ଚିନ୍ତିତ, ଏ ଭକ୍ତ ଆଖିରେ କାହିଁକି ଏମିତି ଲୁହ, ଏ ଭକ୍ତ କ'ଣ କହିବାକୁ ଚାହୁଁଛି କିନ୍ତୁ କହିପାରୁନି। ସବୁ ତାଙ୍କର ଆବଭାବ ଯେଉଁ କୁହାଯାଏ, ମଣିଷର ଆବଭାବ ଥାଏ, ସେ ଆବଭାବରୁ ଗୋଟିଏ ଭାଷା ସୃଷ୍ଟି ହେଇଥାଏ, ପ୍ରକାଶ ହେଇଥାଏ। ସେ ଭାଷା ମଧ୍ୟ ବୁଝି ହେଇଯାଏ, କଷ୍ଟ ଭାଷା ନୁହେଁ। ଆମେ ଜଣଙ୍କ ପାଖକୁ ଯାଉଛେ, କିଛି କହୁନେ, ସେ ଆମକୁ କହୁଛି ଆରେ କ'ଣ କହିବୁ ବୋଲି କହୁନୁ? ନା ମୁଁ କିଛି କହିବିନି। ନା କହିବୁ ବୋଲି ତ ତୋ ମନ କହୁ, ତୋ ଆଖି କହୁଛି, ତୋ ମୁହଁ କହୁଛି, କ'ଣ କିଛି କହିବାକୁ କହିଦେ। କାହିଁକି ନା ସେ ପ୍ରକାଶ ଭାଷା, ଆଖିର ଭାଷା ଦେଖିଲେ ମଧ୍ୟ କ'ଣ କହୁଛି ବୁଝି ହେଇଯାଏ। ମନର ଭାଷା କ'ଣ କହୁଛି ମନ ଭିତରେ ମନକୁ ରଖିଲେ ବୁଝି ହେଇଯାଏ। ତେଣୁ ସେଇ ଓଙ୍କାର ସାଧନା ବ୍ରହ୍ମପ୍ରାପ୍ତିର ଉପାୟ, ତାକୁ ବ୍ରହ୍ମ ଗାୟତ୍ରୀ ବୋଲି କୁହାଯାଏ। ଓଙ୍କାର ଅ ଉ ମର ସମଷ୍ଟି, ଏଇ ତିନି ଗୋଟି ସୃଷ୍ଟି ସ୍ଥିତି ଲୟର ପ୍ରତୀକ ବୋଲି କୁହାଯାଏ। ତେଣୁ ଅ ଉ ମରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅବସ୍ଥାନ କରନ୍ତି। ଅ ଉ ମରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅବସ୍ଥାନ କରନ୍ତି। ଆମେ ପିଲାବେଳୁ ସେଇଟାକୁ ଚିହ୍ନୁ, ତାପରେ ଭୁଲି ଯାଉ। ଯେତେବେଳେ ବିଦ୍ୟା ଅୟମାରମ୍ଭ ହୁଏ, ଗଣେଶ ପୂଜା, ସରସ୍ୱତୀ ପୂଜା, ଭଲ ମନ୍ଦ ଦିନରେ ପିଲାମାନେ କ'ଣ କରନ୍ତି? ଜଣେ ଭକ୍ତ କ'ଣ କରୁଛନ୍ତି? ଆପଣାର କରୁଛନ୍ତି ମହାପ୍ରଭୁ। କେତେ ଖୁସି, କେତେ ଆନନ୍ଦ। ମହାପ୍ରଭୁଙ୍କୁ ଆପଣାର କରି ନେଉଛନ୍ତି ତାଙ୍କ ସିଂହଦ୍ୱାରରେ ଠିଆ ହେଇ। କାହାକୁ ଦେଖି ନା ମହାପ୍ରଭୁଙ୍କର ଚକ୍ର, ନୀଳଚକ୍ରକୁ ଦେଖି। ନୀଳଚକ୍ରକୁ ଦେଖି ଏତେ ଭାବାୟିତ, ଯଦି ଭାବଗ୍ରାହୀକି ଦେଖିବେ କେତେ ଭାବ ନ ଆସିବ। ଏଇ ତ ହେଉଛି ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, ଏଇ ହେଉଛି ଶ୍ରୀକ୍ଷେତ୍ରର ରହସ୍ୟ, ଆଉ କିଛି ନାହିଁ। ଯେଉଁ ମାହାତ୍ମ୍ୟ ରହସ୍ୟ, ମାହାତ୍ମ୍ୟକୁ ପ୍ରତ୍ୟେକ ଭକ୍ତ ବୁଝନ୍ତି, ରହସ୍ୟକୁ ପ୍ରତ୍ୟେକ ଭକ୍ତ ବୁଝନ୍ତି। ତେଣୁ ଆମେ କହିଲେ ଯୋଉ ଅ ମ, ଅକାର ଉକାର ମକାର, ଅ ଉ ମରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ପିଲାମାନେ ପାଠ ପଢ଼ିଲେ ଆଗ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖନ୍ତି। ତିନି ଶୂନକୁ ବୁଲେଇ ଦିଅନ୍ତି। ବ୍ରହ୍ମା ଗୋଟିଏ ଶୂନ, ବିଷ୍ଣୁ ଗୋଟିଏ ଶୂନ, ମହେଶ୍ୱର ଗୋଟିଏ ଶୂନ। ସିଲଟ ଖଡ଼ିରେ ବିଦ୍ୟା ଆରମ୍ଭ ହୋଇଥାଏ ତିନି ଶୂନରୁ। ବିଦ୍ୟା ଆରମ୍ଭ ହୁଏ ତିନି ଶୂନ, ଆସିଛୁ ମଧ୍ୟ ତିନି ଶୂନରୁ। ମାଟିଏ ତାଙ୍କର ପ୍ରଣାମ କରି ପ୍ରଭୁଙ୍କୁ ଯାହା ଜଣେଇବାର କଥା ଦୁଃଖ ଜଣାଉଛନ୍ତି। କାନି ପତେଇକି, ପ୍ରଭୁ ସଂସାରକୁ ମୋତେ ପଠେଇଥିଲେ, ସବୁ ତ ଦୁଃଖ ମୋ ପାଖରେ ଅଛି, ସବୁ ଦୁଃଖ ମୋ ପାଖରେ ଅଛି, ଆଉ କି ଦୁଃଖ ମୋତେ ଦବ ପ୍ରଭୁ? ଏ କଥାକୁ ମଧ୍ୟ କହୁଛନ୍ତି ନାଇଁ, ଏ କଥା ମଧ୍ୟ କହୁଛନ୍ତି। ତେଣୁ ଚାଲିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ମନ୍ଥର ଗତିରେ ଚାଲିଛି। ମନ୍ଥର ଗତିରେ 5ଟାରୁ ଧ୍ୱଜାବନ୍ଧା ଆରମ୍ଭ ହେଇଥାଏ। କେତେବେଳେ ସରିବ ବା କେତେବେଳେ ବଢ଼ିବ, ଶେଷ ଅବସ୍ଥାକୁ କେତେବେଳେ ଯିବ ପ୍ରଭୁ ଜାଣନ୍ତି। ତେଣୁ ଆମେ କହିଲେ ଅକାର ଉକାର ମହକାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅବସ୍ଥାନ କରନ୍ତି। ଓଙ୍କାରରୁ ସୃଷ୍ଟି ପ୍ରକାଶ ଆରମ୍ଭ। ପ୍ରଥମେ ପୁରୁଷ ଏକ ଥିଲେ, ତାର ସୃଷ୍ଟି ବାଞ୍ଛା ଜାଗ୍ରତ ହେଲା। ଏଇ ଇଚ୍ଛା ହିଁ ଯୋଗମାୟା, ଶୂନ୍ୟ ପୁରୁଷ ଯୋଗମାୟାର ସହଯୋଗରେ ସୃଷ୍ଟି ସମ୍ଭବ ହେଲା। ଏବଂ ଏହି ସଂଯୋଗ ବେଳେ ଏକ ଶବ୍ଦର ଉଦ୍ଭବ ହେଲା। ଏହି ଶବ୍ଦ ହେଲା ଅନାହତ ଶବ୍ଦ। ଏହାର ନାମ ବା ଏହାର ଅନ୍ୟ ନାମ ବିନ୍ଦୁ। ବିନ୍ଦୁର ନାମ ସୃଷ୍ଟି ହେଲା। ସେ ନାମରେ ବ୍ରହ୍ମ ପରିବ୍ୟାପ୍ତ ହେଇ ରହିଲେ, ନାଦ ବ୍ରହ୍ମ। ଦଧିନଉତି ନିକଟରେ ଚୁନରା ସେବକଙ୍କର ଉପସ୍ଥିତି ଆମେ ଦେଖିଲେ। ଏପଟେ ଜଣେ ଅଛନ୍ତି, ସେପଟେ ଜଣେ ଅଛନ୍ତି, ଅର୍ଥାତ ପୂର୍ବ ପଟକୁ ଜଣେ, ପଶ୍ଚିମ ପଟକୁ ଜଣେ, ମଝିରେ ତାଙ୍କର ଚକ୍ର ଅଛନ୍ତି ନାଇଁ। ତେଣୁ ଚାଲିଛି ପରିବର୍ତ୍ତନର ସମୟ।
ଧ୍ୱଜାର ପରିବର୍ତ୍ତନ ଆମେ ସମସ୍ତେ ଚାହୁଁ କିଭଳି ଭାବରେ ମୋର ପରିବର୍ତ୍ତନର ଆସୁ। ଯିଏ ଯେଉଁ ଅବସ୍ଥାରେ ରହେ, ଯିଏ ଭଲରେ ଥାଏ ଆଉ ଟିକେ ଭଲ ହେବାକୁ ଚାହେଁ, ଯିଏ ଦୁଃଖରେ ଥାଏ ଆଉ ଟିକେ ସୁଖ ପାଇବାକୁ ଚାହେଁ, ପରିବର୍ତ୍ତନ ଚାହେଁ। ପ୍ରତ୍ୟେକ ମଣିଷର ପରିବର୍ତ୍ତନର ଆବଶ୍ୟକତା ହୋଇଥାଏ। ସେଇ ପରିବର୍ତ୍ତନର ଧାରା ପ୍ରଭୁଙ୍କ ଠାରୁ ଆସେ। ଆମେ ଦଧିନଉତିରେ ଚୁନରା ସେବକ ଉପସ୍ଥିତ ଥିଲେ, ଯେଉଁ ସ୍ଥାନକୁ ଗଲେ ତାଙ୍କର ସ୍ଥାନ ପରିବର୍ତ୍ତନ କଲେ। ପ୍ରତି ମୁହୂର୍ତ୍ତରେ ଆମର ପରିବର୍ତ୍ତନ ହେଇଥାଏ, ଆଉ ପରିବର୍ତ୍ତନ କରାନ୍ତି ସେଇ ପ୍ରଭୁ। କର୍ଣ୍ଣିକା ଉପରେ ଠିଆ ହେଲେ ଚୁନରା ସେବକ, ଧ୍ୱଜାସ୍ତମ୍ଭକୁ ପ୍ରଣାମ ମୁଦ୍ରାରେ ପ୍ରଣାମ କରୁଛନ୍ତି ଏବଂ ଯେଉଁ ନୀଳଚକ୍ର ଦ୍ୱାରା ରୁନ୍ଧା ଯାଇଛନ୍ତି ପ୍ରଭୁଙ୍କର ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ, ସେ ନୀଳଚକ୍ରରୁ ବ୍ରହ୍ମଦଣ୍ଡକୁ ଖୋଲୁଛନ୍ତି। ନୀଳଚକ୍ରରେ ଧ୍ୱଜା ସ୍ତମ୍ଭ ବନ୍ଧା ଯାଇଥାଏ, କାରଣ ସୁରକ୍ଷିତ ଭାବେ ପତାକା ରହିବ, ସୁରକ୍ଷିତ ଭାବେ ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡ ରହିବ, ସେ ସୁରକ୍ଷିତ ପାଇଁ ରୁନ୍ଧା ଯାଇଥାନ୍ତି। ପ୍ରଣାମ କରୁଛନ୍ତି ଚୁନରା ସେବକ। କାହାକୁ ପ୍ରଣାମ କରୁଛନ୍ତି? ପ୍ରଣାମ ଭିତରେ ତାଙ୍କର କାହାକୁ ପ୍ରଣାମ ଯାଏ ନା ପତାକା ଭିତରେ ଥିବା ସେଇ ପ୍ରଭୁଙ୍କର ସତ୍ତାକୁ ସେ ଅନୁଭବ କରୁଛନ୍ତି, ପତାକା ଭିତରେ ଥିବା ପ୍ରଭୁଙ୍କର ସ୍ୱରୂପକୁ ସେ ଅନୁଭବ କରୁଛନ୍ତି, ସ୍ୱୀକାର କରୁଛନ୍ତି। କାହିଁକି ନା ଯୋଉ କହିଲେ ବିନ୍ଦୁର ନାମ ସୃଷ୍ଟି, ସେ ନାମରେ ବ୍ରହ୍ମ ପରିବ୍ୟାପ୍ତ। ସେ ବିନ୍ଦୁ ଯୋଉ ଦେଖୁଛନ୍ତି, ଅର୍ଦ୍ଧଚନ୍ଦ୍ର ଏବଂ ବିନ୍ଦୁ, ସୂର୍ଯ୍ୟ ଏବଂ ଚନ୍ଦ୍ର, ପତାକାର ଚିହ୍ନ, ପତାକାରେ ଚିହ୍ନିତ ସୂର୍ଯ୍ୟ ଚନ୍ଦ୍ର। ବିନ୍ଦୁକୁ କହୁଛେ ସୂର୍ଯ୍ୟଙ୍କର ପ୍ରତୀକ ଏବଂ ଅର୍ଦ୍ଧଚନ୍ଦ୍ରକୁ କହୁଛେ ଚନ୍ଦ୍ରର ପ୍ରତୀକ। ନାଇଁ, ଏଠି ଭକ୍ତଙ୍କର ଭଗବାନଙ୍କ ସହିତ ଜୀବାତ୍ମା ପରମାତ୍ମାଙ୍କର ଅଂଶ ବିଶେଷ। ଜୀବାତ୍ମା ପରମାତ୍ମା ଏକ ଅଭିନ୍ନ ହେଲେ ମଧ୍ୟ ମାୟା ଦ୍ୱାରା ଜୀବ ପରମାତ୍ମାଙ୍କ ଠାରୁ ଭିନ୍ନ ବୋଲି ମନେ କରେ। କିନ୍ତୁ ଏଇ ସମୟରେ ଧ୍ୱଜାବନ୍ଧା ସମୟରେ ସେ ଭିନ୍ନ ବୋଲି ମନେ କରେନି, ଅଭିନ୍ନ ବୋଲି ମନେ କରେ, ଯୋଉଥିପାଇଁ ମହାମିଳନ ହେଇଯାଏ, ମିଳନ ହେଇଯାଏ ଆତ୍ମା ପରମାତ୍ମାଙ୍କର। ଲାଲି ରଙ୍ଗର ପତାକାଟିଏ ଯେତେବେଳେ ଧ୍ୱଜା ସ୍ତମ୍ଭରୁ ଖୋଲି ଦେଇଥାନ୍ତି, ଚୁନରା ସେବକ ଗଣ୍ଠି ଫାସ କରୁଛନ୍ତି, ସେ ପତାକାକୁ ଗଣ୍ଠି ଫାସ କରୁଛନ୍ତି, ତଳକୁ ଆଣିବେ, ତଳକୁ ଆଣିବେ। ଏବଂ ଆଜିର ପତାକା ମଧ୍ୟ ଆମେ ଚିନ୍ତା କରୁଥିଲେ ହଳଦିଆ ପତାକା କ'ଣ ବନ୍ଧାଯିବ? ଯେତେବେଳେ ପ୍ରଥମେ ଗଲେ ଚକ୍ରରେ ଯେଉଁ ହଳଦିଆ ରଙ୍ଗର ପତାକାଟିଏ ଚୁନରା ସେବକ ବାନ୍ଧିଲେ, ଆମେ ଚିନ୍ତା କରୁଥିଲେ, କହୁଥିଲେ ଆମେ କ'ଣ ସିଦ୍ଧାନ୍ତ ନେଇପାରିବା, ହଳଦିଆ ବନ୍ଧା ହେବ କି ଲାଲି ବନ୍ଧା ହେବ କି ଧଳା ବନ୍ଧା ହେବ? କିନ୍ତୁ ବାସ୍ତବରେ ଆମର ଭାବନା ଭିତରେ ଆମେ ଚିନ୍ତା କରୁଥିଲେ ବୋଧ ହୁଏ ହେଇପାରେ, ହେଇପାର ନୁହେଁ, ହଳଦିଆ ରଙ୍ଗର ପତାକାଟିଏ ମଧ୍ୟ ବନ୍ଧା ହେବ। ଯେଉଁ ପରିବର୍ତ୍ତନର ଧାରାରେ ଆମର ପରିବର୍ତ୍ତନ ହେଇଥାଏ, ଧ୍ୱଜା ପରିବର୍ତ୍ତନ ଦେଖିବା ଦ୍ୱାରା ନିଜର ପରିବର୍ତ୍ତନ ଆସିଥାଏ। ଆପଣ କେବେ ନିଜର ପରିବର୍ତ୍ତନ କ'ଣ ହେବ? ଯାହାର ଯାହା ପରିବର୍ତ୍ତନ ଦରକାର ସେ ପରିବର୍ତ୍ତନର ଆଶା ତା ପାଖରେ ଥାଏ। କାହାର କ'ଣ ପରିବର୍ତ୍ତନ ହେବ ସିଏ ଜାଣିଛନ୍ତି, ମୋର କ'ଣ ହେବ, ଆପଣଙ୍କର କ'ଣ ହେବ, ତାଙ୍କର କ'ଣ ହେବ, କିନ୍ତୁ ପରିବର୍ତ୍ତନ ଆବଶ୍ୟକତା ରହିଥାଏ। ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ଧ୍ୱଜା ସ୍ତମ୍ଭରେ ବନ୍ଧା ଯାଉଛି, ଭକ୍ତଙ୍କର ସମାଗମ, ଭକ୍ତ ସମାଜଙ୍କର ଯେଉଁ ବ୍ୟାକୁଳତା, ଯେଉଁ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରୀତି, ଭଲ ପାଇବା, ତାହା ହିଁ ଆମେ ଅନୁଭବ କରୁ। ତାକୁ ଅନୁଭବ ନୁହେଁ, ତାକୁ ଅନୁକରଣ କରିବା ଦରକାର। କାହିଁକି ପ୍ରଭୁଙ୍କ ପ୍ରତି ଏ ଶ୍ରଦ୍ଧା ଆସିଥାଏ? ପରିବର୍ତ୍ତନ ସମୟରେ ଭକ୍ତଙ୍କର ପରିବର୍ତ୍ତନ ହେଇଥାଏ। ଯେଉଁ ଭକ୍ତ ସଳକ ଭାବେ ସ୍ଥିର ଭାବରେ ଠିଆ ହେଇଥାଏ, ସେ ସମର୍ପିତ ହେଇଯାଏ, ସେ ସମର୍ପିତ ହେଇଯାଏ। ତେଣୁ ସମର୍ପଣ, ସମର୍ପିତ, ଶରଣାଗତ ସବୁକିଛି ଧ୍ୱଜା ବନ୍ଧାରୁ। ଆମେ କହିଲେ ପରା ଜୀବାତ୍ମା ପରମାତ୍ମାଙ୍କର ଅଂଶ ବିଶେଷ। ଆମେ ହେଲେ ଜୀବାତ୍ମା, ସେ ହେଉଛନ୍ତି ପରମାତ୍ମା। ଆଜି ପ୍ରତ୍ୟେକ ଜୀବାତ୍ମା ସିଂହଦ୍ୱାର ସମ୍ମୁଖରେ ପରମାତ୍ମାଙ୍କର ସେ ଅନୁଭବ ସତ୍ତାରେ ନିଜକୁ ହଜେଇ ଦେଉଛନ୍ତି।
ତେଣୁ ଜୀବାତ୍ମା ପରମାତ୍ମା ଏକ ଅଭିନ୍ନ ହେଲେ ମଧ୍ୟ ମାୟା ଦ୍ୱାରା ଜୀବ ପରମାତ୍ମାଙ୍କଠାରୁ ଭିନ୍ନ ବୋଲି ମନେ କରେ। ମାୟା କେତେବେଳେ ସଂସାରକୁ ପ୍ରାଧାନ୍ୟ ଦେଇଥିଲେ, ସଂସାର ମାୟା, ମାୟା ସଂସାର। ଯୋଗ ସାଧନା ଦ୍ୱାରା ମାୟା ବନ୍ଧନ ଛିନ୍ନ ହେଲେ ଜୀବାତ୍ମାର ବ୍ରହ୍ମଙ୍କ ସହିତ ମିଳନ ହୁଏ। ଯୋଗ ସାଧନ, ଏ ସାଧନ ଧ୍ୱଜାବନ୍ଧା ସମୟରେ ଆମେ ଅନୁଭବ କରୁ। ତେଣୁ ଯୋଗକୁ ଚିତ୍ତବୃତ୍ତି ନିରୋଧ ବୋଲି କୁହାଯାଇଛି। ଚିତ୍ତବୃତ୍ତି ନିରୋଧ ପାଇଁ ପଞ୍ଚମନ 25 ପ୍ରକୃତିକୁ ଏକ କରି ଅନ୍ତର୍ମୁଖୀ କରିବା ପାଇଁ କୁହାଯାଇଛି। ତେଣୁ ସବୁ ଯୋଗ, ସବୁ ଶାସ୍ତ୍ର, ସବୁ ବିଦ୍ୟା ଯୋଉଠୁ ଆସିଥାଏ ସେ ହେଉଛନ୍ତି ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ଧ୍ୱଜାବନ୍ଧା ସେବାର ଦର୍ଶନ କରିବା ପରେ ପରମଶାସ୍ତ୍ର ଭାଗବତ ଆମେ ଶ୍ରବଣ କରିଥାଉ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତର ଶ୍ରବଣ କରିବା। ଯେଉଁ ପରମଶାସ୍ତ୍ର ଭାଗବତ ଭିତରେ ଆମେ ଅଶେଷ ପୁଣ୍ୟ, ଅଶେଷ ଈଶ୍ୱରଙ୍କର, ପରମେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା। ଯେଉଁ ପରମଶାସ୍ତ୍ର ଭାଗବତକୁ ଭାବର କଣ୍ଠଶିଳ୍ପୀ, ସୁନାମଧନ୍ୟ କଣ୍ଠଶିଳ୍ପୀ, ସୁଗାୟିକା, ପରମ ସେବିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।